Good morning all. ମୁଁ ଜୟ ନିଗମ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ ଆମେ କରେଣ୍ଟ ଆଫେୟାର ସେସନ୍ ଷ୍ଟାର୍ଟ କରିବା। ତ ଆଜି କିଛି କିଛି ନୂଆ ନୂଆ ଟାଇପ୍ର MCQ ମୁଁ ଆଜି ନେଇ ଆସିଛି, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ ରିଲେଟେଡ୍ ଥିଲା। ଚାଲନ୍ତୁ ସେସବୁ ଦେଖିଦେବା, ତାର ଆନ୍ସର୍ ସବୁ କରିଦେବା। Which day of January is World Leprosy Day celebrated? ତାହେଲେ ୱାର୍ଲଡ ଲେପ୍ରୋସି ଡେ ଆମର ଜାନୁଆରୀ ମନ୍ଥରେ କେଉଁଠିରେ ସେଲିବ୍ରେଟ୍ କରୁ? 31ରେ, ଠିକ୍ ଅଛି। 31, 30, ସରି, 30ରେ ସେଲିବ୍ରେଟ୍ କଲୁ। କ'ଣ ନା ଆମର ୱାର୍ଲଡ ଲେପ୍ରୋସି ଡେ ସେଲିବ୍ରେଟ୍ କରୁ। ଏଇଟା 16ରେ କ'ଣ ସେଲିବ୍ରେଟ୍ କରୁ ଆମେ କହିପାରିବ? 16 ଆମେ ସେଲିବ୍ରେଟ୍ କରୁ ଆମର ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ। ଏଇଟା କେତେରୁ କେତେ ଆକ୍ଚୁଆଲି ହେଇଥିଲା ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ଏ ବର୍ଷ? ନା ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେଟା ଆମର ଷ୍ଟାର୍ଟଅପ୍ ୱିକ୍ଟା 10ରୁ 18 ଜାନୁଆରୀ ଯାଏଁ ଆମର ସେଲିବ୍ରେଟ୍ ହେଇଥିଲା। ଅର୍ଥାତ୍ ଆମର MSME ସେକ୍ଟରରେ ଯେଉଁ ଅଛନ୍ତି ଛୋଟ ଛୋଟ ବିଜନେସମ୍ୟାନ୍ ୟା ଫିର୍ ଏଣ୍ଟରପ୍ରିନର ମାନେ ଅଛନ୍ତି, ତ ତାଙ୍କୁ ଏସବୁ ଜିନିଷର ସପୋର୍ଟ ଦେବା ପାଇଁ, ମାନେ ହେଲା ଷ୍ଟାର୍ଟଅପ୍ରେ ସପୋର୍ଟ ଦେବା ପାଇଁ ଆମର ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ। କ'ଣ ନା 10ରୁ 18 ଜାନୁଆରୀ ଯାଏଁ ସେଲିବ୍ରେଟ୍ କରାଯାଏ। କ'ଣ ନା ନ୍ୟାସନାଲ୍ ଷ୍ଟାର୍ଟଅପ୍ ୱିକ୍ ସେଲିବ୍ରେଟ୍ କରାଯାଏ। କିନ୍ତୁ ଷ୍ଟାର୍ଟଅପ୍ ଡେଟା ଆଉ କେବେ ସେଲିବ୍ରେଟ୍ କରାଯାଏ? ନା 16 ଜାନୁଆରୀକୁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ତ 25 କ'ଣ ନା ଏଇଟା ଆମର ନ୍ୟାସନାଲ୍ ଭୋଟର୍ସ ଡେ ହେଲା। ବୁଝିଲା ଜିନିଷଟା? ତାପରେ କ୍ୱେଶ୍ଚନ୍ କ'ଣ ଅଛି? Dash the neuro technology company co founded by Elon Musk has successfully implanted its first brain chip into a human being installed. ଅର୍ଥାତ୍ ଗୋଟେ ହ୍ୟୁମାନ୍ ବିଙ୍ଗର ବ୍ରେନ୍ରେ ଆମେ କ'ଣ କଲୁ ନା ଆମେ ଗୋଟେ ଚିପ୍ ଇନଷ୍ଟଲ୍ କଲୁ। କ'ଣ ପାଇଁ ନା ଆଇଦର ତାର ଏଫିସିଏନ୍ସି ବଢ଼ାଇବା ପାଇଁ ୟା ଫିର୍ ତାର ବ୍ରେନ୍ ରିଲେଟେଡ୍ କୌଣସି ବି ଡିଜିଜ୍ ଥିବ ଆମେ ତାକୁ କ୍ୟୁର୍ କରିବା ପାଇଁ। ତ ଏଇଟା ଆକ୍ଚୁଆଲି କମ୍ପାନୀ ନାଁ କ'ଣ ଥିଲା? ଏଇ କମ୍ପାନୀ ନାଁ ଥିଲା କ'ଣ? ନ୍ୟୁରାଲିଙ୍କ। ଠିକ୍ ଅଛି। ଏ ଯେଉଁ ନ୍ୟୁରାଲିଙ୍କ ଥିଲା, ଏଇଟା ଆକ୍ଚୁଆଲି ଏଲନ୍ ମସ୍କ ଆଉ ଜଣେ ଏଲନ୍ ମସ୍କ ହେଉଛନ୍ତି ତାର କୋ ଫାଉଣ୍ଡର। ଠିକ୍ ଅଛି। ତ ଇଏ କ'ଣ କଲା, ତାଙ୍କର ଏଇ ଯେଉଁ କମ୍ପାନୀଟା ଅଛି, ଏଇଟା କ'ଣ ଫାଷ୍ଟ ବ୍ରେନ୍ ଚିପ୍ ବନେଇଲା, ଯେଉଁଟାକି କେଉଁ କମ୍ପାନୀ ଦ୍ୱାରା ନା ନ୍ୟୁରାଲିଙ୍କ କମ୍ପାନୀ ଦ୍ୱାରା। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆଉ ଷ୍ଟାରଲିଙ୍କ କ'ଣ ନା ଏଇଟା ଗୋଟେ କ'ଣ, ଏଇଟା ଗୋଟେ ବ୍ରଡବ୍ୟାଣ୍ଡ ସର୍ଭିସ୍ କମ୍ପାନୀ ହେଲା, ବ୍ରଡବ୍ୟାଣ୍ଡ ସର୍ଭିସ୍ ଦିଏ ହେଲା। ଏଇଟା ଗୋଟେ କମ୍ପାନୀ। ଏଇଟା କେଉଁଥିରେ? ଆମର ଏଲନ୍ ମସ୍କ କମ୍ପାନୀଟା, ଏଲନ୍ ମସ୍କର ଗୋଟେ କମ୍ପାନୀଟା। ଆଉ କ'ଣ ରହିଲା ନା REC। REC କ'ଣ? ରୁରାଲ ଇଲେକ୍ଟ୍ରିଫିକେସନ୍ କର୍ପୋରେସନ୍। ଠିକ୍ ଅଛି। ତ RECକୁ ଏ ବର୍ଷ କ'ଣ ନା ICAI excellence finance award ମିଳିଥିଲା କାହାକୁ? ଆମର RECକୁ ମିଳିଥିଲା। REC କ'ଣ ନା ଗୋଟେ NBFC, ଯେଉଁଟାକି ଯିଏକି ଆମ ରୁରାଲ ଏରିଆରେ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଉଛି ସେଗୁଡ଼ା ପାଇଁ ଫଣ୍ଡିଂ କରେ। ଆଉ ତାକୁ କ'ଣ ମିଳିଥିଲା ନା ଏ ବର୍ଷ ଗୋଲ୍ଡେନ୍ ପିକକ୍ ମିଳିଥିଲା। ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ମିଳିଥିଲା କେଉଁଥିରେ ନା ରିସ୍କ ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଲା। RECର ଫୁଲ୍ ଫର୍ମ ତାହେଲେ କ'ଣ ହେଲା? Rural Electrification Corporation, Rural Electrification Corporation. ଠିକ୍ ଅଛି। OMCL କ'ଣ ନା ଓଡ଼ିଶା ମାଇନିଂ କର୍ପୋରେଟ୍ ଲିମିଟେଡ୍। ୟାର କାମ କ'ଣ ଥିଲା ନା ଇଏ ଆକ୍ଚୁଆଲି କ'ଣ ପାଇଁ ଏବେ କରେଣ୍ଟ ଆଫେୟାର ଆସିଥିଲା ନା ଆମର ଯେଉଁ ମାନେ ସ୍ପୋର୍ଟସ୍ ଆୱାର୍ଡ଼ ଦିଆହେଲା, ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ତ ସେଥିରେ ଖେଲ ପ୍ରୋତ୍ସାହନ କ୍ୟାଟେଗୋରୀରେ ୟାକୁ CSR category, ଅର୍ଥାତ୍ culture and social responsibility, culture and social responsibility ଆମର ସେକ୍ଟରରେ ୟାକୁ ଲୋନ୍ ସରି, ୟାକୁ ଏଇ ସେକ୍ଟରରେ ଆୱାର୍ଡ଼ ମିଳିଥିଲା। କ'ଣ ନା ଖେଲ ପ୍ରୋତ୍ସାହନ ପୁରସ୍କାର ମିଳିଥିଲା କ'ଣ ଓଡ଼ିଶା ମାଇନିଂ କର୍ପୋରେଟ୍ ଲିମିଟେଡ୍କୁ। ଠିକ୍ ଅଛି। ତ ମୁଁ ଏଇ ଅପସନ୍ ଗୁଡ଼ା ଯେଉଁ ରଖୁଛି, ଆମର ରିସେଣ୍ଟଲି ଯାହା ଯାହା ବି କରେଣ୍ଟ ଆଫେୟାର ହେଇଛି ତା ସହିତ ରିଲେସନ୍ କରିକି ଅପସନ୍ ଗୁଡ଼ା ରଖୁଛି। ଆଶା କରୁଛି ଏଇ ଯେଉଁ ଫର୍ମାଟ୍ଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ, ବୁଝିପାରୁଥିବେ ଜିନିଷଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। President nominates whom as Rajya Sabha member? President କାହାକୁ ରାଜ୍ୟସଭା ମେମ୍ବର ହିସାବରେ ନୋମିନେଟ୍ କରିଛନ୍ତି କହିପାରିବ? ଆ ଭିତରେ କୋଉଟା ଅଛି? ସତନାମ ସିଂ ସାନ୍ଧୁ। ଠିକ୍ ଅଛି। ଇଏ ଜଣେ କ'ଣ ନା ଇଏ ଆମର ଗୋଟେ ଆମର ପଞ୍ଜାବ ୟୁନିଭର୍ସିଟି ଯେଉଁ ଅଛି ତାର କ'ଣ ନା ପ୍ରତିଷ୍ଠାତା ଇଏ ଅଛନ୍ତି କ'ଣ ସତନାମ ସିଂ ସାନ୍ଧୁ। ଠିକ୍ ଅଛି। ତ ଦିବ୍ୟା ସିଂ ପନୱାର କିଏ? ଦିବ୍ୟାଙ୍ଗ ସିଂ ପନୱାର ଇଏ ଏବେ ଇଜିପ୍ଟର କାଇରୋରେ ଆମର କ'ଣ ଚାଲିଛି ଏବେ? ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ସ୍ପୋର୍ଟସ ଫେଡେରେସନର ଯେଉଁ ଏବେ ଆମର କେତେ ନମ୍ବର ଏଡିସନ୍ ଏଇଟା ଚାଲିଛି? International Shooting Sports ଫେଡେରେସନର ଏଇଟା ଆମର କ'ଣ ନା ୱାର୍ଲଡ କପ୍ ଚାଲିଛି ହେଲା। ୱାର୍ଲଡ କପ୍ ଚାଲିଛି କେଉଁଠି ନା ଇଜିପ୍ଟ କାଇରୋରେ ଚାଲିଛି। ଏଥିରେ ଇଏ କ'ଣ ନା ଏଇଟା ଯେଉଁ 10 ମିଟର ପିସ୍ତଲ ଇଭେଣ୍ଟରେ ଇଏ କ'ଣ କରୁଛନ୍ତି ନା ମାନେ ଗୋଲ୍ଡ ଜିତିଛନ୍ତି। ଠିକ୍ ଅଛି। ଏଇଟା କାଲି ମୁଁ ପଢ଼େଇଥିଲି। ପ୍ରୀତି ରୋଜ କିଏ ନା ଇଣ୍ଡିଆନ୍ ଆର୍ମିର ଇଏ କ'ଣ ନା ଫାଷ୍ଟ ସୁବେଦାର, ଫାଷ୍ଟ ଓମେନ୍ ସୁବେଦାର, ଓମେନ୍ ସୁବେଦାର। ଯେଉଁଗୁଡ଼ା ଆମର ଇଣ୍ଡିଆ ରିଲେଟେଡ୍ ଫାଷ୍ଟ ଟାଇମ୍ ହେଉଛି ହେଲା, ସେଗୁଡ଼ା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଗୁଡ଼ାକୁ ପଢ଼ିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଗୀତା ସିଂ କ'ଣ ନା ଇଏ ଗୋଟେ ବୁକ୍ ଆମର ଲେଖିଥିଲେ କ'ଣ? ରାମ ମନ୍ଦିର ରାଷ୍ଟ୍ର ମନ୍ଦିର।
ଏକ ସଜି ବିରାସତ ହେଲା। ଏଟା କିଏ ଲେଖିଥିଲେ ନା ଗୀତା ସିଂ ଆଉ କିଏ? ଆରିଫ ଖାନ। ଏଇଟା ମିଶିକି ଏଇ ବୁକ୍ଟା ଲେଖିଥିଲେ। ଏଇଟା ଜାନୁଆରୀ ଲଞ୍ଚ ହେଇଛି, ସେଥିପାଇଁ ମୁଁ ରିପିଟେଡଲି ଆପଣଙ୍କୁ କହୁଛି, କାହିଁକିନା ରିସେଣ୍ଟଲି ଯେଉଁ ବୁକ୍ ଆଣ୍ଡ ଅଥର ରିଲିଜ୍ ହେବ, ତ ଯାହା ବି ବୁକ୍ ଥିବ, ମାନେ ରିସେଣ୍ଟ ପବ୍ଲିଶମେଣ୍ଟ ବୁକ୍ ଯାହା ଥିବ, ସେଇଟା ଏକ୍ଜାମ୍ରେ ଆସିବାର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଚାନ୍ସେସ୍ ଅଛି। ତ ସେଇଥିପାଇଁ ମୁଁ ଏଇଟା ଆପଣଙ୍କୁ ଅପସନ୍ରେ ରଖିକି ବୁଝେଇଲି। ବୁଝିଗଲା ଜିନିଷଟା? Assam Chief Minister Himanta Biswa Sarma has released the first edition of Political History of Assam, Volume 1, a significant step in documenting the political journey of the state. ଏଟା ଅଥର ଆକ୍ଚୁଆଲି କିଏ ଥିଲେ ଏଥର? ଏଇ ଯେଉଁ ବୁକ୍ଟା ଆମର କ'ଣ ଥିଲା, ଏଇ ଯେଉଁ ଭଲ୍ୟୁମ୍ 1ଟା ଲଞ୍ଚ ହେଲା, କାରଣ ଆସାମ ପଲିଟିକ୍ସ ଉପରେ ଯେଉଁ Political History of Assam launch କଲେ କିଏ ଲଞ୍ଚ କଲା ନା ଆସାମର ଯେଉଁ କିଏ ଅଛନ୍ତି, ଆମର ସିଏମ୍ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଏଇଟା ଆକ୍ଚୁଆଲି ୟାର ରାଇଟର କିଏ ଆମର? ୟା ରାଇଟର ଅଛନ୍ତି ତୁମର ସଞ୍ଜୀବ ଯୋଶୀ। ଠିକ୍ ଅଛି, କିଏ? ସଞ୍ଜୀବ ଯୋଶୀ। ତାପରେ ହେଲା କ'ଣ ନା ଏମ୍ ଜେ ଆକବର, ଇଏ ଜଣେ ଅଥର। ଠିକ୍ ଅଛି, ଇଏ କେଉଁ ବୁକ୍ ଲେଖିଛନ୍ତି ନା ଇଏ ଆମର ଲେଖିଛନ୍ତି, ଇଏ କେଉଁ ବୁକ୍ଟା ଲେଖିଛନ୍ତି? ଗାନ୍ଧୀ ହେଲା, Gandhi a life in three campaigns, ବୁଝିହେଲା? ଏ ବୁକ୍ଟା ଲେଖିଛନ୍ତି। ଅମିତ ଶାହ ବି ଗୋଟେ ବୁକ୍ ଲଞ୍ଚ କରିଥିଲେ ଆମର ଲଚିତ ବର୍ଫୁକାନ। ଲଚିତ ବର୍ଫୁକାନ କିଏ ନା ଇଏ ଜଣେ ଫ୍ରିଡମ୍ ଫାଇଟର ଥିଲେ। ତ ୟାଙ୍କର ଲାଇଫ୍ ଉପରେ ଗୋଟେ ବୁକ୍ ଏବେ ରିସେଣ୍ଟଲି ଲଞ୍ଚ କରିଥିଲେ କି ଆମର ହୋମ୍ ଆଣ୍ଡ କୋଅପରେସନ୍ ମିନିଷ୍ଟର କିଏ ୟୁନିୟନର ଲଚିତ ମାନେ ସରି ଅମିତ ଶାହ ଲଞ୍ଚ କରିଥିଲେ। ଭୂପେନ୍ଦ୍ର ଯାଦବ କ'ଣ ବୁକ୍ ଲଞ୍ଚ କରିଥିଲେ ଗୋଟେ ଏବେ ଆମ ଇଏ ଲଞ୍ଚ କରିଥିଲେ କ'ଣ? Narendra Modi a green energizing future ହେଲା। ଏଇଟା କିଏ ଲଞ୍ଚ କରିଥିଲେ? ଆମର ଭୂପେନ୍ଦ୍ର ଯାଦବ ଲଞ୍ଚ କରିଥିଲେ ଏଇ ବହିଟା। ତ ଭୂପେନ୍ଦ୍ର ଯାଦବ ଗୋଟେ ଯେଉଁ ବହି ଲଞ୍ଚ କଲେ, କେବଳ ମନେ ରଖନ୍ତୁ ନରେନ୍ଦ୍ର ମୋଦିଙ୍କ ଉପରେ ବୁକ୍ଟା ଯେଉଁ କିଏ ଲଞ୍ଚ କରିଛନ୍ତି? ଆମର ଭୂପେନ୍ଦ୍ର ଯାଦବ, ଯିଏକି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟର ଅଛନ୍ତି ୟୁନିୟନରେ। ଅମିତ ଶାହ କ'ଣ ଲଞ୍ଚ କରିଛନ୍ତି ନା ଲଚିତ ବର୍ଫୁକାନ ଉପରେ ଗୋଟେ ବୁକ୍ ଲଞ୍ଚ କରିଛନ୍ତି, ଯିଏକି ଆମର ଫ୍ରିଡମ୍ ଫାଇଟର ଥିଲେ, କେଉଁଠିକାର? ଆସାମର ଥିଲେ। ଆଉ ସଞ୍ଜୀବ ଯୋଶୀ କ'ଣ ଲଞ୍ଚ କରିଛନ୍ତି ନା ଆସାମର ଯେଉଁ ପଲିଟିକାଲ ହିଷ୍ଟ୍ରି ଅଛି ତାର ଫାଷ୍ଟ ଭଲ୍ୟୁମଟା ଲେଖିଛନ୍ତି କି ନା ସଞ୍ଜୀବ ଯୋଶୀ। ଆଉ ଏମ୍ ଜେ ଆକବର କ'ଣ କରିଛନ୍ତି ନା Gandhiji life in three campaigns. ୟା ଉପରେ ମୁଁ ଗୋଟେ କମ୍ପାଇଲେସନ୍ ଦେଇଦେବି ଯେଉଁ ବୁକ୍ ଆଣ୍ଡ ଅଥର ରହୁଛି ଏ ମାସର। ଠିକ୍ ଅଛି, ତ ଡିସ୍କସନ୍ କରିଦେବାଟା ବେଟର ରହିବ, ସେଥିପାଇଁ ମୁଁ ଏଟା ଡିସ୍କସନ୍ କରିଦେଲି। Which state was adjudged the best state and or UT tableau for Republic Day Parade 2024? ଏଇଟା ଓଡ଼ିଶା, ମୁଁ କାଲି ବୁଝେଇଥିଲି। ଓଡ଼ିଶା ଏଇଟା 1 ନମ୍ବରରେ, ତାମିଲନାଡ଼ୁ ଅଛି 3 ନମ୍ବରରେ। ଠିକ୍ ଅଛି, ତ ଏଇଟା 2 ନମ୍ବରରେ କିଏ ଅଛି? ତାମିଲନାଡ଼ୁ 3 ନମ୍ବର ରହିଛି କ'ଣ? ମଦର ଅଫ୍ ଡେମୋକ୍ରେସି, ଗୋଟେ ମଦର ଅଫ୍ ଡେମୋକ୍ରେସି ନାଁରେ ଗୋଟେ ଟ୍ୟାବ୍ଲୁ ଆଣିଥିଲା ତାମିଲନାଡ଼ୁ, ସେଥିପାଇଁ 3 ନମ୍ବର ଅଛି। 2 ନମ୍ବର କିଏ ଅଛି ନା ଗୁଜୁରାଟ ଅଛି। କ'ଣ ପାଇଁ ନା ଧୋର୍ଦୋ। ଧୋର୍ଦୋ ଯେଉଁ କ'ଣ ଏଥର ବେଷ୍ଟ ଟୁରିଜିମ୍ ଭିଲେଜ ହିସାବରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆସିଛି। ତ ସେଇ ହିସାବରେ ଆମର ଧୋର୍ଦୋକୁ ଇଏ କ'ଣ କରିଥିଲା, ନିଜର ଝାଙ୍କିରେ ଦେଖେଇଥିଲା, ସେଥିପାଇଁ 2 ନମ୍ବରରେ ଅଛି। ଓଡ଼ିଶା ଏବେ 1 ନମ୍ବର ଅଛି। କ'ଣ ପାଇଁ ନା ଓଡ଼ିଶାର ଓମେନ୍ ଏମ୍ପାୱାରମେଣ୍ଟ ଦେଖେଇଥିଲା କେଉଁ ସେକ୍ଟରରେ ନା ସେଲ୍ଫ ହେଲ୍ପ ଗ୍ରୁପ୍ ଦେଖେଇଥିଲା ଯେତେବେଳେ ଓଡ଼ିଶା ଝାଙ୍କିରେ। ଠିକ୍ ଅଛି, ତ ସେଇଥିପାଇଁ ଓଡ଼ିଶା ଅଛି 1 ନମ୍ବରରେ। 2 ନମ୍ବର ରହିଛି ଆମର କ'ଣ ଧୋର୍ଦୋ ଗୁଜୁରାଟର, ଆଉ 3 ନମ୍ବର ଅଛି ତାମିଲନାଡ଼ୁ। କ'ଣ ତାର ଥିମ୍ ଥିଲା ନା ମଦର ଅଫ୍ ଡେମୋକ୍ରେସି ଥିଲା। କ୍ଲିୟର ଏଇ ଜିନିଷଟା? ୱେଷ୍ଟ ବେଙ୍ଗଲ ଗୋଟେ ସ୍କିମ୍ ଲଞ୍ଚ କରିଥିଲା କ'ଣ ୱେଷ୍ଟ ବେଙ୍ଗଲ ନା ୱେଷ୍ଟ ବେଙ୍ଗଲ ଆମର କ'ଣ ଥିଲା? ୱେଷ୍ଟ ବେଙ୍ଗଲ ଟପ୍ରେ ଥିଲା ଓମେନ୍ ସେଫ୍ଟି ହିସାବରେ, ଓମେନ୍ ସେଫ୍ଟି ହିସାବରେ ୱେଷ୍ଟ ବେଙ୍ଗଲ ଟପ୍ରେ ଥିଲା। ଠିକ୍ ଅଛି, ତ ସବୁଠୁ ୱେଷ୍ଟ ଷ୍ଟେଟ୍ ୱେଷ୍ଟ ବେଙ୍ଗଲର କୋଲକାତା ଆକ୍ଚୁଆଲି ଟପ୍ରେ ଥିଲା। କୋଲକାତା ଯେଉଁ ସିଟିଟା ଅଛି ସେ ଓମେନ୍ ମାନଙ୍କର ସେଫ୍ଟି ହିସାବରେ ଏ ବର୍ଷ ଟପ୍ କରିଛି ହେଲା। ତ ଏଇ ହିସାବରେ ସବୁଠୁ ୱର୍ଷ୍ଟ ପରଫର୍ମାନ୍ସ କାହାର ଅଛି ନା ଡେଲିରେ। ମନେ ରଖିବେ କାହାର ଅଛି ନା ଡେଲିରେ ଅଛି। ଜମ୍ମୁ କାଶ୍ମୀର, ଜମ୍ମୁ କାଶ୍ମୀର କ୍ୟାପିଟାଲ କ'ଣ? Who has won the best actress award? ଏଟା ଜମ୍ମୁ ହେଲା, ଏଟା ଜମ୍ମୁ ତାର। Who has won the best actress award in recently concluded Filmfare Award? ଏଠି ଯେଉଁ ଫିଲ୍ମଫେୟାର ଆୱାର୍ଡ ଅଛି, ଏଥିରେ ଆମର ଏ ବର୍ଷ ଯେଉଁ ହେଲା, ଏଇଟା actually best actress award, best actress category ଜିତିଥିଲେ କିଏ? ଏଇଟା ଆମର ଜିତିଥିଲେ କିଏ? ଏଇଟା ଜିତିଥିଲେ ଆମର ଆଲିଆ ଭଟ୍ଟ। କେଉଁ ମୁଭି ପାଇଁ? ରକି ଆଣ୍ଡ ରାନୀ କି ପ୍ରେମ କାହାନୀ, ଏଇ ମୁଭି ପାଇଁ ଜିତିଥିଲେ। ଆଚ୍ଛା, ତାପରେ କୃତି ସାନନଙ୍କୁ ଗଲା ବର୍ଷର ଆମ National Filmfare Award female category ମିଳିଥିଲା। କ'ଣ ପାଇଁ ନା ମିମି ମୁଭି ପାଇଁ। କେଉଁ ମୁଭି ପାଇଁ? ମିମି ମୁଭି ପାଇଁ ହେଲା। ରାଣୀ ମୁଖାର୍ଜୀ କ'ଣ ପାଇଁ ଏ ବର୍ଷ ନ୍ୟୁଜ୍ରେ ଅଛନ୍ତି ନା ବେଷ୍ଟ ଆକ୍ଟ୍ରେସ୍ କେଉଁ କ୍ୟାଟେଗୋରୀରେ? କ୍ରିଟିକ୍ କ୍ୟାଟେଗୋରୀରେ। ଠିକ୍ ଅଛି, ତ ସେଇଥିରେ କ'ଣ ନା ରାନୀ ମୁଖାର୍ଜୀ ପାଇଛନ୍ତି। ଆଉ କିଏ ପାଇଛନ୍ତି ନା ଶେଫାଲି ଶାହ ବି ପାଇଛନ୍ତି। ଶେଫାଲି ଶାହ ବି ପାଇଛନ୍ତି। ଏଇ ଦୁଇ ଜଣ ପାଇଛନ୍ତି ନା ବେଷ୍ଟ ଆକ୍ଟ୍ରେସ୍ କ୍ରିଟିକ୍ କ୍ୟାଟେଗୋରୀ ପାଇଛନ୍ତି। କିନ୍ତୁ ନର୍ମାଲ କ୍ୟାଟେଗୋରୀ କିଏ ପାଇଛନ୍ତି? ଆଲିଆ ଭଟ୍ଟ ପାଇଛନ୍ତି। କେଉଁ ପାଇଁ? ରକି ଆଣ୍ଡ ରାନୀ କି ପ୍ରେମ କାହାନୀ ମୁଭି ପାଇଁ ପାଇଛନ୍ତି। ଆଉ ବେଷ୍ଟ ଆକ୍ଟର କିଏ ପାଇଛନ୍ତି? ରଣବୀର କପୁର ହେଲା। ଇଏ କେଉଁ ମୁଭି ପାଇଁ ପାଇଛନ୍ତି? ଏନିମାଲ ମୁଭି ପାଇଁ ହେଲା। ବୁଝିଲା କ୍ଲିୟର ଜିନିଷଟା?
ଦୀପିକା ପାଦୁକୋନ ଉପରେ କିଛି ବି ନ୍ୟୁଜ୍ ନାହିଁ। ସେ ଲୁଇ ଭିଟନ୍ର ଥିଲେ କ'ଣ ବ୍ରାଣ୍ଡ ଆମ୍ବାସଡ଼ର ଥିଲେ, ସେତିକି ଆମେ ଜାଣିଛେ। ବହୁତ ପୁରୁଣା ନ୍ୟୁଜ୍ ଏଇଟା। ଓଡ଼ିଶାର ଏବେ ଓଡ଼ିଶା ବିଷୟରେ ଦୁଇ ତିନିଟା ନ୍ୟୁଜ୍ ଅଛି। ପ୍ରଥମେ ଆମେ ଏବେ ରିସେଣ୍ଟଲି ଫେବୃଆରୀ ଯେଉଁ ସେସନ୍ ହେବ, ପ୍ରଥମେ ଓଡ଼ିଶା ଉପରେ ଯାହା ଯାହା ନ୍ୟୁଜ୍ ଅଛି ଟିକେ ଦେଖିଦେବା, ତାପରେ ଆମର national news, international news, regional news, defence ଉପରେ ଯିବା। ହେଲା, ତ ଓଡ଼ିଶା ନ୍ୟୁଜ୍ କ'ଣ ହେଇଛି ନା ଓଡ଼ିଶାର ଷ୍ଟାର୍ଟଅପ୍ ଉତ୍ସବ ଏବେ 2024 ଲଞ୍ଚ ହେବ। ତ ଷ୍ଟାର୍ଟଅପ୍ ଉତ୍ସବ 2024 organise by Startup Odisha। ଏଇଟା କାହା ଦ୍ୱାରା ଅର୍ଗାନାଇଜ ହେଲା ନା ଷ୍ଟାର୍ଟଅପ୍ ଓଡ଼ିଶା ଯେଉଁ ଅଛି ଅର୍ଗାନାଇଜେସନ୍, ତା ଦ୍ୱାରା ଅର୍ଗାନାଇଜ ହେଲା। An initiative by the MSME department of the state government, it is an event in the Bhubaneswar scheduled for January 31. ତ ଜାନୁଆରୀ 31ରେ କ'ଣ ଆମର ସେଲିବ୍ରେଟ୍ ହେବ ନା ଓଡ଼ିଶା ଷ୍ଟାର୍ଟଅପ୍ ଉତ୍ସବ ସେଲିବ୍ରେଟ୍ ହେବ। ଠିକ୍ ଅଛି। ତ ଇଣ୍ଡିଆର ଷ୍ଟାର୍ଟଅପ୍ ଡେ କେବେ ହୁଏ? କେବେ କହିଥିଲି ଇଣ୍ଡିଆ ଷ୍ଟାର୍ଟଅପ୍ ଡେ ହୁଏ? 16 ଜାନୁଆରୀ। ଆଉ ଓଡ଼ିଶାର ଏଇ ଯେଉଁ ଷ୍ଟାର୍ଟଅପ୍ଟା କେବେ ହେବ ନା ଜାନୁଆରୀ 31ରେ ହେବ। କାହା ଦ୍ୱାରା ନା ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ହେବ, ଯେଉଁଟାକି ଆମର MSME department of state government ସେଇଟା। The event aims to recognize the celebrate the entrepreneurial spirit and innovation in the state. ଠିକ୍ ଅଛି, ଏଇଟା ନର୍ମାଲି ତୁମକୁ ବୁଝିବାର ଜିନିଷ ଯେ ଆମର ଯେଉଁ ଏତିକି ଏଣ୍ଟରପ୍ରିନରସିପ୍ ରହୁଛନ୍ତି, ଅର୍ଥାତ୍ ନୂଆ ନୂଆ ଷ୍ଟାର୍ଟଅପ୍ ଖୋଲୁଛନ୍ତି, ନୂଆ ନୂଆ ବିଜନେସ୍ ଖୋଲୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇଟା ପାଳନ ହେଉଛି। କ'ଣ ଆମର ନା ଓଡ଼ିଶା ଷ୍ଟାର୍ଟଅପ୍ ଉତ୍ସବ 2024। ବୁଝିଲା ଜିନିଷଟା? ଠିକ୍ ଅଛି। ତ ଏଇଟା କେଉଁଠି ହେଉଛି? ଆମର ଭୁବନେଶ୍ୱରରେ ହେଉଛି। କାହା ଦ୍ୱାରା ଅର୍ଗାନାଇଜ ହେଉଛି ଆମର? ଏଇଟା ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ଅର୍ଗାନାଇଜ ହେଉଛି। କ୍ଲିୟର ଏ ଜିନିଷଟା? ଏଥିରେ ବୁଝିବାର କିଛି ନାହିଁ। କେଉଁଠି ହେଉଛି ଆଉ କିଏ ଇନିସିଏଟ୍ କରୁଛି, କିଏ ଅର୍ଗାନାଇଜ କରୁଛି, କିଏ ଉଦ୍ଘାଟନ କରୁଛି, ଏସବୁ ଜିନିଷ ଯେଉଁ ଆସିବ ଯେକୌଣସି ଗୋଟେ ଫେଷ୍ଟିଭାଲରେ, ତୁମକୁ ଏଇସବୁ ଜିନିଷଟା ମନେ ରଖିବାକୁ ପଡ଼ିବ। ଏବେ କ'ଣ First World Odia Language Award ଏଇଟା କାହାକୁ ଦିଆହେଇଛି ଆମର? ଆକ୍ଚୁଆଲି ଏଇଟା ଆମର ଦେବୀ ପ୍ରସନ୍ନ ପଟ୍ଟନାୟକକୁ ଦିଆଯାଇଛି। ଠିକ୍ ଅଛି। ଠିକ୍ କ'ଣ the international acclaimed linguistic and writer, ଜଣେ ରାଇଟର ହେଲା, ଓଡ଼ିଆ ଲାଙ୍ଗୁଏଜ ଜଣେ ରାଇଟର, ତ ତାଙ୍କୁ ଦିଆଯାଇଛି କ'ଣ ନା ଫାର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ ଦିଆଯାଇଛି। The award will be presented during the first World Odia Language Conference. ଏଇ ଯେଉଁ First World Odia Language Conference ହେଉଛି, ତ ସେଇ ମିଟିଂରେ ହେଲା, ସେଇ ଯେଉଁ ଫେସ୍ଟା ଚାଲୁଛି, ତ ସେଇ ତାରି ଭିତରେ ୟାଙ୍କୁ ଦିଆଯାଇଛି କ'ଣ ନା ଆମର ଇଣ୍ଟରନ୍ୟାସନାଲ ମାନେ କ'ଣ ଫାର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ ଦିଆଯାଇଛି। ହେଲା, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ ହେଉଛି, ତ ସେଥିପାଇଁ ତାଙ୍କୁ ଫାର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ ଦିଆଯାଇଛି। The Chief Minister Naveen Patnaik will honor Patnaik for lifelong dedication to Odia language research. ହେଲା, କିଏ ଦେବେ ଆୱାର୍ଡଟା? ନବୀନ ପଟ୍ଟନାୟକ ଦେବେ। କାହାକୁ ନା ଦେବୀ ପ୍ରସନ୍ନ ପଟ୍ଟନାୟକକୁ ଦେବେ। ବୁଝିଲା ଜିନିଷଟା? କୋଉଠି ଦେବେ ନା ଫାର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡରେ ଯେଉଁ ଫଙ୍କସନ୍ ହେଉଛି ସେଇଠି ଦିଆଯିବ। ବୁଝିଲା? ତାପରେ କ'ଣ ଅଛି ନା Odisha Chief Minister Naveen Patnaik recently inaugurated the Lakshmi Bus service in Deogarh, Angul and Dhenkanal. ତ ଏଇ ଯେଉଁ ଲକ୍ଷ୍ମୀ ବସ୍ ସର୍ଭିସଟା କ'ଣ ଆମର ଯେହେତୁ ଏଇ ଯେଉଁ ବସ୍ ଯେଉଁ ଅଲଗା ଅଲଗା ସିଟିରେ ଯେଉଁ ଯେଉଁ ସିଟିରେ କମ୍ୟୁନିକେସନ୍ ଫ୍ୟାସିଲିଟି ବର୍ତ୍ତମାନ ଯାଏ ମାନେ ଭଲ ନାହିଁ, ତ ସେସବୁ ରୁରାଲ୍ ଏରିଆରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବସ୍ ସପ୍ଲାଏ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରୁଛି, ସେସବୁ ଜାଗାରେ ଲକ୍ଷ୍ମୀ ବସ୍ ଚାଲିବ। ତ ସେସବୁ ଏବେ ଆମର କେଉଁ ତିନିଟା ଆମର ଡିଷ୍ଟ୍ରିକ୍ଟରେ ହେଲା? ଦେଓଗଡ଼, ଅନୁଗୁଳ ଆଉ ଢେଙ୍କାନାଳରେ ଆମର ଲକ୍ଷ୍ମୀ ବସ୍ ସର୍ଭିସ ଏବେ ଷ୍ଟାର୍ଟ ହେଇଛି। ତ initiative aims to connect 440 panchayat. ହେଲା, ମନେ ରଖିବେ ଏଇଟା ନମ୍ବରଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। କେତେଟା ପଞ୍ଚାୟତ? 440 ପଞ୍ଚାୟତ। ହେଲା, in these districts benefiting over 27 lakh people in rural area. Rural ଏରିଆରେ ପାଖାପାଖି କେତେ 27 ଲକ୍ଷରୁ ଓଭର ଲୋକ ଏଥିରେ ବେନିଫିଟଟା ପାଇବେ ଏଇ ଯେଉଁ ଆମର ସ୍କିମ୍ଟା ଅଛି। ତ ଲକ୍ଷ୍ମୀ ୱାଚ୍, ଲକ୍ଷ୍ମୀ ତାହେଲେ ସର୍ଭିସଟା କ'ଣ? Lakshmi was one of the 20 new initiatives with a cumulative outlay of 7200 crore. ଏଇଟା ମନେ ରଖିବା, ବେଶୀ କିଛି ଦରକାର ନାହିଁ। କେବଳ ଗୋଟେ ଆମର କେତେ ଆମର ଏଇଟା ଯେଉଁ କେତେ ପଞ୍ଚାୟତ ଅଛି ଆଉ କେତେ ଲୋକଙ୍କୁ ବେନିଫିଟ୍ କରୁଛି, ଆପଣ କେବଳ ମନେ ରଖିବେ। ରାଉଣ୍ଡ ଫିଗର 7000 କୋଟି ହେଲା, 7200 କୋଟି ଖର୍ଚ୍ଚ ହେଉଛି। କେବଳ 72 ଜିନିଷଟା ମନେ ରଖିବେ, ଯଦି ଏକ୍ଜାମରେ ଆସିଯିବ ଆସିଯିବ, କିନ୍ତୁ ମୋର ଯେତିକି ପ୍ରେଡିକ୍ସନ୍ ଅଛି ଯେ ଏକ୍ଜାମରେ ଏଇଟା ନ ପକେଇ ପାରେ। ହେଲା, ପଚାରି ପଡ଼ିବ ଲକ୍ଷ୍ମୀ ଯେଉଁ ସ୍କିମ୍ଟା ଅଛି ଏଇଟା କେଉଁଥିପାଇଁ ଅଛି, ଏଇଟା କେଉଁଥିପାଇଁ ଅଛି, ଏଇସବୁ ଜିନିଷ ପଚାରି ପାରିବ। Announced by the state government in the budget of 2023-24. ଏଇ ଯେଉଁ ସର୍ଭିସଟା କେବେ ଷ୍ଟାର୍ଟ ହେଇଛି? 2023ରୁ ହିଁ ଷ୍ଟାର୍ଟ ହେଇଛି ଯେଉଁ ଲକ୍ଷ୍ମୀ ସ୍କିମ୍ଟା। ଠିକ୍ ଅଛି। ତ LAXMI stands for Location Accessible Multimodal Initiative. ହେଲା, Location Accessible Multimodal Initiative, ଲକ୍ଷ୍ମୀର ଫୁଲ୍ ଫର୍ମଟା ଇମ୍ପୋର୍ଟାଣ୍ଟ ଅଛି। ହେଲା, ଏଇଠୁ ଷ୍ଟାର୍ଟ ହେଲା L, Location Accessible Multimodal Initiative. ହେଲା, Lakshmi, Location Accessible Multimodal Initiative, LACC। ଏଇଠି ହେଲା ଏଲ୍, ଏଇଠି ହେଲା ACC, ଏଇଠି ହେଲା A M, ଏଇଠି ହେଲା ଆଇ। ବୁଝିଲା ଜିନିଷଟା? ଲକ୍ଷ୍ମୀର ଏଇଟା ଫୁଲ୍ ଫର୍ମ। ଲକ୍ଷ୍ମୀ ସ୍କିମ୍ ବିଷୟରେ କହିଦେଲି, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ନୂଆ ନୂଆ ଚାଲିଲା କହିଦେଲି, ଆଉ କେତେଟା ପଞ୍ଚାୟତ ବେନିଫିଟ୍ ହେବେ, କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ଅଛି, ସେଇଟା ମୁଁ ବି କେତେ ଟଙ୍କାର ବଜେଟ୍ ଆଲୋକେସନ୍ କହିଦେଲି। ହେଲା, ତ ଆମେ ଟିକେ ବ୍ରାହ୍ମଣୀ ରିଭର ଉପରେ ଆଜି ପଢ଼ିବା। ହେଲା, ଓଡ଼ିଶା ରିଲେଟେଡ୍ ଯେହେତୁ କରେଣ୍ଟ ଆଫେୟାର ଆମେ ଆଣୁଛୁ, ତ ଟିକେ ମୁଁ ଭାବିଲି କ'ଣ ବ୍ରାହ୍ମଣୀ ଉପରେ ଆମ ଷ୍ଟାଟିକ୍ ଜିନିଷ ରଖିଦେଲେ ତ ସେଇଟା ଆମର ଟିକେ ଭଲ ଲାଗିବ ଜିନିଷ। ତ ଲୋକେସନ୍ କେଉଁଠି ବ୍ରାହ୍ମଣୀର ଆମର ନା a major east flowing river among the peninsular rivers in India. ଏଇଟା ଗୋଟେ କ'ଣ ନା east flowing river. East flowing river ମାନେ କ'ଣ ନା ଯେଉଁ ଯେଉଁ ରିଭର ଗୁଡ଼ା ଫ୍ଲୋ କରି କେଉଁଠି ପଡ଼ିବେ? ବଙ୍ଗୋପସାଗରରେ ପଡ଼ିବେ। ହେଲା, ସେଗୁଡ଼ା କ'ଣ କୁହାଯାଏ ନା ଇଷ୍ଟ ଫ୍ଲୋଇଂ ରିଭର। ଆଉ ଯେଉଁ ଯେଉଁ ରିଭର ଗୁଡ଼ା ଆମର ଫ୍ଲୋ କରିକି ଆରବ ସାଗରରେ ପଡ଼ିବେ, ସେଗୁଡ଼ା କ'ଣ କୁହାଯାଏ ନା ୱେଷ୍ଟ ଫ୍ଲୋଇଂ ରିଭର। ଠିକ୍ ଅଛି। ଏଲ୍ଏସ୍ କ'ଣ ନା known as Dhamra in its ଲୋରେ ଛାଡ଼। ଦ ଫର୍ମେସନ୍ କ'ଣ ନା created by the confluence of the Sankh ଆଉ କୋଏଲ। ଶଙ୍ଖ ରିଭର ଆଉ କୋଏଲ ରିଭର ମିଶିକି କ'ଣ near the Rourkela in Odisha.
ଏଇଟା ଶଙ୍ଖ ଆଉ କୋଏଲ ରିଭର ରାଉରକେଲା ପାଖରେ ମିଶିକି ଏଇଟା କ'ଣ କରନ୍ତି ନା ବନାନ୍ତି କୋଉଟା ଆମର ବ୍ରାହ୍ମଣୀ ରିଭର ବନାନ୍ତି। ଅରିଜିନ୍ କ'ଣ? Origin both Sankh and South Koel river originate in the Chota Nagpur plateau. ଏଇ ଦୁଇଟା ଯାକ କୋଉଠୁ ବାହାରନ୍ତି ନା ଛୋଟ ନାଗପୁର ପ୍ଲାଟୁରୁ ବାହାରନ୍ତି, କିନ୍ତୁ ଏମାନେ ରାଉରକେଲାରେ ମିଶିକି କ'ଣ ବନାନ୍ତି? ଆମର ବ୍ରାହ୍ମଣୀ ରିଭର ବନାନ୍ତି, ଯୋଉଟାକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଲା। ଫାର୍ଷ୍ଟ ମହାନଦୀ, ସେକେଣ୍ଡରେ ବ୍ରାହ୍ମଣୀ, ତିନି ନମ୍ବରରେ ବୈତରଣୀ ହେଲା, ଚାରି ନମ୍ବରରେ ସୁବର୍ଣ୍ଣରେଖା, ପାଞ୍ଚ ନମ୍ବରରେ ବୁଢ଼ାବାଳଙ୍ଗ। ଠିକ୍ ଅଛି। The basin boundaries bounded by the Chota Nagpur Plateau ନର୍ଥରେ, ମହାନଦୀ ବେସିନ୍ ଯୋଉଟାକି ୱେଷ୍ଟ ଆଉ ସାଉଥରେ, ଆଉ ବେ ଅଫ୍ ବେଙ୍ଗଲ ଇଷ୍ଟରେ। ତାମାନେ ତାର ବାଉଣ୍ଡ୍ରି ବିଷୟରେ କହୁଛି। ନର୍ଥରେ କ'ଣ ରହିଲା ନା ଛୋଟ ନାଗପୁର ପ୍ଲାଟୁ ରହିଲା, ମହାନଦୀ କୋଉଠି ରହିଲା ନା ୱେଷ୍ଟ ଆଉ ସାଉଥ ରହିଲା, ଆଉ ବେ ଅଫ୍ ବେଙ୍ଗଲ କମ୍ପ୍ଲିଟଲି ଇଷ୍ଟରେ ରହିଲା। ତାର ଜୋଗ୍ରାଫିକାଲ ଫ୍ଲୋ କ'ଣ ନା passes through the Jharkhand, Chhattisgarh, Odisha, draining 390033 square kilometers before outfalling into the Bay of Bengal. Bay of Bengal ଏଟା ପଡ଼େ, ମୁଁ କହିଲି ଇଷ୍ଟ ଫ୍ଲୋଇଂ ରିଭର ଏଟା। ଲେନ୍ଥରେ ଟୋଟାଲ ଲେନ୍ଥରେ 799 କିଲୋମିଟର, ଅର୍ଥାତ୍ ଆପ୍ରୋକ୍ସିମେଟଲି 800 କିଲୋମିଟର ଆପଣ ଧରନ୍ତୁ। ୟା ରାଉଣ୍ଡ ଫିଗର ୟାର ଏତିକି, ୟା ପାଖାପାଖି ଆସିଲେ ବି ଆପଣ ମାର୍କ କରିପାରିବା ଆମେ 799 kilometre with 541 kilometers within Odisha. ଓଡ଼ିଶାରେ କେତେ ତାର ଅଛି? ଓଡ଼ିଶାରେ 541 କିଲୋମିଟର ତାର ଲେନ୍ଥରେ ଅଛି, ଅର୍ଥାତ୍ ଆପ୍ରୋକ୍ସିମେଟଲି ମ୍ୟାକ୍ସିମମ୍ ପାର୍ଟ ଓଡ଼ିଶାରେ କ'ଣ କରୁଛି ରଖୁଛି। 70%ରୁ ଉପରେ ଆର ପାର୍ଟ ଅଛି କ'ଣ ଓଡ଼ିଶାରେ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ୟା ଦେଇ କ'ଣ ଯାଉଛି ନା ଫର୍ମସ୍ ମାନେ ବ୍ରାହ୍ମଣୀ ଡେଲ୍ଟା। ଡେଲ୍ଟା ମାନେ କ'ଣ? ଆମର ଯେଉଁଠି ସମୁଦ୍ର ଭିତରେ ପଡ଼ିବ, ଯେଉଁ ପର୍ଟିକୁଲାର ପର୍ସନରେ ସମୁଦ୍ର ଭିତରେ ପଡ଼ିବ, ତ ଏଇ ଜାଗାରେ ସେ କ'ଣ କରେ ନା ଯେଉଁ ଫ୍ଲୋ କରିକି ଏପଟୁ ସବୁ ମାଟି ନେଇ ଆସେ, ତ ଏଇ ଜାଗାରେ ଧୀରେ ଧୀରେ ମାଟିଟାକୁ ଜମା କରିଦିଏ ହେଲା, ଯେଉଁ ମାଟିକି ଚାଷ ପାଇଁ ବହୁତ ଉପକୂଳ ହେଇଥାଏ। ଠିକ୍ ଅଛି। ତ ଏଇସବୁ ଜିନିଷଟାକୁ ଆମେ କ'ଣ କହୁ ନା ଡେଲ୍ଟା କହୁ ହେଲା। ଯେଉଁ ଜାଗାଟା ଆମର କ'ଣ ମାନେ ଧୀରେ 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 ଆଣିକି ବା ସେପଟୁ ମାଟି ଗୁଡ଼ା ଏଠି ଜମା କରେ, ସେଗୁଡ଼ା କ'ଣ କହୁ ଆମେ ଡେଲ୍ଟା କହୁ। ଠିକ୍ ଅଛି। Wildlife sanctuary forms of Brahmani delta site of the Bhitarkanika wildlife sanctuary. ତ ବ୍ରାହ୍ମଣୀ ନଦୀ ଯେଉଁ ଯାଇଛି ତା ପାଖାପାଖି କ'ଣ ହେଇଛି ନା ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବନା ହେଇଛି, ଯେଉଁଟାକି ଆମର କ୍ରୋକୋଡାଇଲ୍ ପାଇଁ ଫେମସ୍। ଆପଣ ଜାଣୁଛନ୍ତି ଭିତରକନିକା କ୍ରୋକୋଡାଇଲ୍ ପାଇଁ ଫେମସ୍, ଆମେ ଏଇଟା ପଢ଼ିଥିଲେ। ଗହିରମଥା କୁମ୍ଭୀର ପାଇଁ, ଅଲିଭ ରିଡଲେ କୁମ୍ଭୀର ପାଇଁ ହେଲା। ଡିସ୍କସନ୍ ଯାହା କରିଲି ମନେ ରହିଲା। ଏଇ ଜିନିଷକୁ ବାରମ୍ବାର ରିଭିଜନ୍ ଦରକାର ହେଲା, ବାରମ୍ବାର ପଢ଼ିବା ପାଇଁ ପଡ଼ିବ, ଦୁଇ ତିନି ଥର ପଢ଼ିବା ପଡ଼ିବ, ଆଟେଣ୍ଟିଭଲି ଶୁଣିବା ପାଇଁ ପଡ଼ିବ, ତାହେଲେ ଯାଇକି ଏ ଜିନିଷ ମନେ ରହିବ ହେଲା। Tamil Nadu achieves record with highest number of Ramsar sites. ତ ଇଣ୍ଡିଆରେ ଏବେ ରାମସର ସାଇଟ୍ ଟୋଟାଲ ଯେତିକି ଅଛି ନା ଟୋଟାଲ ତାମିଲନାଡୁରେ କେତେ ଏବେ ନା 16ଟା ରାମସର ସାଇଟ୍ ହେଇସାରିଛି। ଏବେ କ'ଣ କ'ଣ ନୂଆ ଏଡ୍ ହେଇଛନ୍ତି ଆସନ୍ତୁ ଦେଖିବା। ନା ଆମର ତାର ଗୋଟେ ହେଉଛି କ'ଣ ନା ଆମର Tamil Nadu set a benchmark in environmental conservation and biodiversity position by securing two more Ramsar sites, thus achieving the highest number of such designated country. ଆଉ ଦୁଇଟା ତାର ଏଡ୍ ହେଇଛି, କ'ଣ ହେଇଛି ନା ଆମର ଏଇଟା ତାର କ'ଣ ହେଇଛି Longwood Shola tiger forest in the Nilgiri Hills and the Kavaratti bird sanctuary in the Ayyalur ହେଲା। କୋଉଟା ଆମର ହେଇଛି ନା ଲଙ୍ଗଉଡ୍ ସୋଲା ରିଜର୍ଭ ଫରେଷ୍ଟ। ଏଇଟା ଗୋଟେ କ'ଣ ହେଇଛି Longwood Shola reserve forest, ଆଉ ଗୋଟେ କ'ଣ ହେଇଛି ଆମର କରଭେତି ବାର୍ଡ ସେଞ୍ଚୁରୀ। ଏଇ ଦୁଇଟା କ'ଣ ତାମିଲନାଡୁ ରିସେଣ୍ଟଲି କ'ଣ ନା ଆମର କ'ଣ ହେଇଛି ରାମସର ସାଇଟ୍ ହେଇଛି। ରାମସର ସାଇଟ୍ ଆକ୍ଚୁଆଲି କ'ଣ? ରାମସର ସାଇଟ୍ଟା ଆମକୁ ଜାଣିବାକୁ ପଡ଼ୁଛି ଆକ୍ଚୁଆଲି ରାମସର ସାଇଟ୍ଟା ଜିନିଷ କ'ଣ। ଆକ୍ଚୁଆଲି ରାମସର ସାଇଟ୍ ଆକ୍ଚୁଆଲି କ'ଣ ନା ୱେଟଲ୍ୟାଣ୍ଡ କନଜରଭେସନ୍ ପାଇଁ ଆମର ଇରାନ ଗୋଟେ ଅଛି, ଇରାନ ଗୋଟେ ଯେଉଁ ପ୍ଲେସ୍ ଅଛି ସେଥିରେ ରାମସର ବୋଲି ଗୋଟେ ସିଟି ହେଇଛି, ସିଟି ଅଛି ହେଲା। ତ ଏଠି କ'ଣ କଲେ ନା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ହେଲା ଗୋଟେ ମିଟିଂ କଲେ କ'ଣ ପାଇଁ ନା ଆମର ଏନଭାଇରନମେଣ୍ଟ ଆଉ ଫରେଷ୍ଟକୁ ମାନେ କ'ଣ ପ୍ରୋଟେକ୍ସନ୍ ପାଇଁ। ଆଉ ସେମାନେ ଡିସିସନ୍ କ'ଣ ନେଲେ ନା ଯେତିକି ୱେଟଲ୍ୟାଣ୍ଡ ରହୁଛି, ୱେଟଲ୍ୟାଣ୍ଡ ଅର୍ଥାତ୍ କ'ଣ ମାନେ ଯେଉଁ ଏରିଆର ମାନେ ରିଭର ଯାଇଥିବ କିନ୍ତୁ ସମୁଦ୍ର ଥିବ, ତ ଏଇସବୁ ଜିନିଷ ଯେଉଁ ଅଛି ତାର ପାଖାପାଖି ଏରିଆ ଯେଉଁ ୱେଟଲ୍ୟାଣ୍ଡ ତାକୁ କୁହାଯାଏ, ଠିକ୍ ଅଛି, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ ଆମର କ'ଣ ଅଛି ୱେଟ୍ ହିଁ ରହେ। ତ ଏ ପାଖାପାଖି ଏରିଆ ଯେଉଁ ଅଛି ତାକୁ କନଜରଭେସନ୍ କରିବା ପାଇଁ, ମାନେ ସେଠି ଯେମିତି ଆମର ଯେଉଁ ପ୍ରକାର ବାୟୋଡାଇଭର୍ସିଟି ଅଛି ସେଟା କୌଣସି ମାତ୍ରାରେ ଡିଷ୍ଟର୍ବ ନ ହେଉ, ତ ସେସବୁ କନଜରଭେସନ୍ କରିବା ପାଇଁ ଏଇ ରାମସରରେ 1971ରେ, ଠିକ୍ ଅଛି, ଆମର ଗୋଟେ କ'ଣ ବନା ହେଲା ନା ରାମସର ସାଇଟ୍ ବୋଲି ଡିକ୍ଲାରେସନ୍ ବନା ହେଲା। ଅର୍ଥାତ୍ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ସେଇଭଳିଆ ଆମେ ୱେଟଲ୍ୟାଣ୍ଡକୁ ପ୍ରୋଟେକ୍ସନ୍ ପାଇଁ ଆମର ରାମସର ସାଇଟ୍ ହିସାବରେ ତାଙ୍କୁ ଡିକ୍ଲେୟାର କରିବୁ, ଆଉ ତାର ପ୍ରୋଟେକ୍ସନ୍ ପାଇଁ କିଛି ଆମାଉଣ୍ଟର ମାନେ ଷ୍ଟେପ୍ସ ନିଆଯିବ। ବୁଝିହେଲା? ୱେଟଲ୍ୟାଣ୍ଡ ମାନେ କ'ଣ? ଏଇ ଯେଉଁ ଓଦାଳିଆ ଭୂମି, ମାନେ ସନ୍ତସନ୍ତିଆ ଭୂମି, ସେସବୁ ଜାଗାରେ ଆମର କ'ଣ ବାୟୋଡାଇଭର୍ସିଟି ମାନେ କ'ଣ ମାନେ ଯେଉଁ ଯେଉଁ ଜୀବଜନ୍ତୁ ରହୁଛନ୍ତି କିମ୍ବା ପଶୁପକ୍ଷୀ ରହୁଛନ୍ତି, ତା ସହିତ ଯାହା ବି ମାନେ ଗଛ ଫଛ ଅଛି, ତ ସେଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ମାନେ ଆଇଦର ନ୍ୟାଚୁରାଲ ଡିଜାଷ୍ଟର ପାଇଁ ହେଉ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହେଉ କିମ୍ବା ଲୋକଙ୍କ ଦ୍ୱାରା ହେଉ, ସେଗୁଡ଼ା ଯେମିତି ହାର୍ମ ନ ହୁଏ, ତ ତା ପାଇଁ ଏଇ ଯେଉଁ ଜିନିଷଟା ଡିସିସନ୍ ନିଆହେଇଥିଲା ହେଲା, ରାମସର ସାଇଟ୍ କୁହାହେଲା। ତ ଇଣ୍ଡିଆରେ କେତେ ଏବେ ହେଲା ନା ସରି ତାମିଲନାଡୁରେ କେତେ ହେଇଛି ନା 16 ଅଛି। ତ ସେଇ ଏଇ ଯେଉଁ ଦୁଇଟା ବଢ଼ିଲେ 16 ହେଇଗଲା, ସେଥିପାଇଁ ତାମିଲନାଡୁ କ'ଣ ନା ଇଣ୍ଡିଆରେ ଏବେ ହାଏଷ୍ଟ ରାମସର ସାଇଟ୍ ଏଥିରେ ଅଛି। ଜିଆଇ ଟ୍ୟାଗ୍ରେ ବି ତାମିଲନାଡୁ ଏବେ ହାଏଷ୍ଟ ଅଛି ହେଲା। Assam cabinet approves bill for tourism sector growth ହେଲା। ଏଇ ଯେଉଁ ଆସାମ କ୍ୟାବିନେଟ୍ କ'ଣ କଲା ନା ଗୋଟେ ବିଲ୍ ପାସ୍ କଲା, କ'ଣ ପାଇଁ ନା ତାଙ୍କର କେବଳ ଟୁରିଜିମ୍ ସେକ୍ଟରରେ ଗ୍ରୋଥ୍ କରିବା ପାଇଁ। ତ ଆସାମରେ ଟୁରିଜିମ୍ ପାଇଁ ଆସାମ ଟୁରିଜିମ୍ ଯେଉଁ ଅଛି ସେ ବହୁ ପ୍ରକାର ଇନିସିଏଟିଭ୍ ଆମେ ପଢ଼ିଥିଲେ ଗଲା ମନ୍ଥ କରେଣ୍ଟ ଆଫେୟାରରେ 800 କୋଟିର ଇନଭେଷ୍ଟମେଣ୍ଟ ଆସାମ ଟୁରିଜିମ୍ ନେଇଥିଲା, ଠିକ୍ ଅଛି, ୱାର୍ଲଡ ଇକୋନୋମିକ୍ ଫୋରମ୍ରୁ। ତ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଆସାମ ଯେଉଁ ଅଛି ଆସାମ କ'ଣ କଲା ନା Assam cabinet approve bill for tourism sector growth. ଏଟା କିଛି ପଢ଼ିବାର ନାହିଁ। ଆସାମର CM କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମା। ହେଲା, ଆଉ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଗୁଲାବ ଚନ୍ଦ୍ର କାଟାରିଆ। ଠିକ୍ ଅଛି। ଆସାମର କ୍ୟାପିଟାଲ କ'ଣ? ଦିସପୁର। ଏହାର ମେମ୍ବର ଆମର ଯେଉଁ ଅଛି MP ଯେଉଁ ଅଛନ୍ତି, ଲୋକସଭା ପାଇଁ କେତେ ସିଟ୍ ଅଛି? 14 ଅଛି। ରାଜ୍ୟସଭା ପାଇଁ କେତେ ଅଛି? ଆମର 7 ଅଛି। ଆସାମର କ'ଣ କ'ଣ ଆମର ଦେଖିବା ପାଇଁ ମିଳେ ନ୍ୟାସନାଲ୍ ପାର୍କ? କାଜିରଙ୍ଗା, ମାନସ, ନାମେରି, ଦିବ୍ରୁ ସାଇଖୋୱା, ଦେହିଙ୍ଗ ପଟକେଇ, ଓରାଙ୍ଗ, ରାଇମୋନା। ତ ଏଇଭଳିଆ କ'ଣ କାଜିରଙ୍ଗା, ମାନସ, ନାମେରି, ଦିବ୍ରୁ ସାଇଖୋୱା, ଦେହିଙ୍ଗ ପଟକେଇ, ଓରାଙ୍ଗ, ରାଇମୋନା। ତ ଏଇ ସବୁ ଆମର ନ୍ୟାସନାଲ୍ ପାର୍କ ଦେଖିବା ପାଇଁ କୋଉଠି ମିଳେ ନା ଆସାମରେ ମିଳେ। ଠିକ୍ ଅଛି। ନ୍ୟାସନାଲ୍ ପାର୍କ ଗୋଟେ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଟାଇମ୍ରେ ନ୍ୟାସନାଲ୍ ପାର୍କ ଗୁଡ଼ାଏ ଟାଇମ୍ ଆସେ। ନ୍ୟାସନାଲ୍ ପାର୍କ, ଏଇ ନ୍ୟାସନାଲ୍ ପାର୍କ କେଉଁ ଜାଗାରୁ ବିଲଙ୍ଗ କରେ? ଆଉ ସେମିତି ଆସନ୍ତୁ ଦେଖିବା ଆଉ ଗୋଟେ କ'ଣ। Visakhapatnam Naval Dockyard will witness a momentous occasion as Defence Minister Rajnath Singh presides over the commissioning ceremony of INS Sandhayak. INS Sandhayak ଯେଉଁ Indian naval ship INS Sandhayak, ଏଇଟା କୋଉଠି ହେଲା ନା ବିଶାଖାପଟ୍ଟନମ କୋଷ୍ଟରୁ ଆମର ରିଲିଜ୍ କଲେ କିଏ? ଆମର କିଏ? ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଅଛନ୍ତି, ୟୁନିୟନ ଡିଫେନ୍ସ ମିନିଷ୍ଟର। ଠିକ୍ ଅଛି। ତ ଏଇଟା ଆମର ଯେଉଁ ଲଞ୍ଚ ହେଲା, ୟାର ଲେନ୍ଥ କେତେ? 110 ମିଟର ଲେନ୍ଥ। ଠିକ୍ ଅଛି। ନେକ୍ସଟ ଆବାଉଟ୍ ୱେଟ୍ କେତେ? 3800 ଟନ୍। ଏଗୁଡ଼ା ପଢ଼ିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମନେ ରଖନ୍ତୁ କେଉଁ ନାଭାଲ ସିପ୍ କେଉଁଠୁ ଲଞ୍ଚ ହେଲା, କିଏ ଲଞ୍ଚ କଲେ। ଆମର ହାଇଦ୍ରାବାଦର ଯେଉଁ ଅଛି କ'ଣ ବିଶାଖାପଟ୍ଟନମ ନାଭାଲ ଡକୟାର୍ଡ଼ରୁ କ'ଣ ହେଲା ନା INS ସନ୍ଧ୍ୟାକ ହେଲା। କିଏ ତାକୁ ମାନେ ଇନାଗୁରେଟ୍ କଲେ ନା ରାଜନାଥ ସିଂ ଇନାଗୁରେଟ୍ କଲେ। ଠିକ୍ ଅଛି। ତ ଏଇଟା ଯେହେତୁ ଏଇଟା ଆମର ମେକ୍ ଇନ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍, ଅର୍ଥାତ୍ ମେକ୍ ଇନ୍ ଇଣ୍ଡିଆ କ'ଣ, ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ଟା ଆମର ଏଇ ସ୍କିମ୍ଟା ଲଞ୍ଚ ହେଇଥିଲା ଏଇଥିପାଇଁ ଆମର ଇଣ୍ଡିଆର ଡିଫେନ୍ସ ଇମ୍ପୋର୍ଟିଂରେ ଇଣ୍ଡିଆ କ'ଣ ଥିଲା ନା ଏକ ନମ୍ବରରେ ଥିଲା। ତ ଆମ ଇଣ୍ଡିଆ ପାଇଁ କ'ଣ ହେଲା ନା ଆମେ ଇଣ୍ଡିଆର ଲୋକମାନେ କ'ଣ କରିବା ନା ଡିଫେନ୍ସ ଇକ୍ୱିପମେଣ୍ଟ ଆମେ ବନେଇବା, ଆମେ ଏକ୍ସପେରିମେଣ୍ଟ କରିବା, ଆମେ ସେଇଟା ୟୁଜ୍ କରିବା, ତା ସହିତ ଆମେ ଏକ୍ସପୋର୍ଟ ବି କରିବା। ଅର୍ଥାତ୍ ଡିଫେନ୍ସ କ୍ଷେତ୍ରରେ ଆମେ କ'ଣ ହେବା ନା ଆତ୍ମନିର୍ଭର ହେବା। ତ ସେଇଥିପାଇଁ ଏଇ ଯେଉଁ ମେକ୍ ଇନ୍ ଇଣ୍ଡିଆଟା ବନା ହେଇଥିଲା। ଏଇଟା ଆକ୍ଚୁଆଲି ବନେଇଛି କିଏ ନାଭାଲ ସିପ୍ଟା ନା Garden Reach Shipbuilders Engineers Limited. ଡିଟେଲରେ ଅଛି, ଡିଟେଲରେ ଟିକେ ପଢ଼ିଦେବେ। ଠିକ୍ ଅଛି। ଆଜି ନ୍ୟୁଜ୍ ଟିକେ ଅଧିକା ଅଛି, ସେଥିପାଇଁ ମୁଁ ଟିକେ ଜଲ୍ଦିରେ ଜଲ୍ଦିରେ ନ୍ୟୁଜ୍ଟା କରୁଛି। Saudi Arab, Egypt, the United Arab Emirates, Iran and Ethiopia officially becomes part of the BRICS. ହେଲା, ବ୍ରିକ୍ସ ଯେଉଁ ଅଛି ଆମର କ'ଣ ଥିଲା, ଏଇଟା ପ୍ରଥମେ 6ଟା ନେସନ୍ ଥିଲା, ଏଇ ମିଶିକି 10ଟା ନେସନ୍ ଅଛି। ଆପଣଙ୍କ ପାଇଁ କାମ ହେଉଛି ବ୍ରିକ୍ସର ହେଡ଼କ୍ୱାର୍ଟର କେଉଁଠି, ହେଲା, ବ୍ରିକ୍ସର ହେଡ଼କ୍ୱାର୍ଟର କେଉଁଠି, ଆଉ ତାର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଆଉ ପ୍ରଥମେ କେତେ ମେମ୍ବର ସେଥିରେ ଥିଲେ, ଆଉ ଲାଷ୍ଟ ମିଟିଂଟା ଆମର କେଉଁଠି ହେଇଥିଲା, ବ୍ରିକ୍ସର ଲାଷ୍ଟ ମିଟିଂଟା କେଉଁଠି ହେଇଥିଲା କହିଲ? ସାଉଥ ଆଫ୍ରିକାରେ ହେଇଥିଲା। ହେଲା, ସାଉଥ ଆଫ୍ରିକାରେ ହେଇଥିଲା, ଏଇଠି ହେଇଥିଲା, ଏଇ ପର୍ଟିକୁଲାର ଏଇ ଜାଗାରେ ହେଇଥିଲା ବ୍ରିକ୍ସର ଲାଷ୍ଟ ମିଟିଂଟା। In significant development in January 1, Saudi Arabia, Egypt, the United Arab Emirates, and Iran and Ethiopia, Iran, Ethiopia, Saudi Arab, Egypt ଆଉ UAE, ଏ ପାଞ୍ଚ ଜଣ ମିଶିଲେ। ହେଲା, ଏବେ କ'ଣ expanding its membership to 10, ଅର୍ଥାତ୍ ଆଗରୁ ପାଞ୍ଚ ଜଣ ଥିଲେ, ଛଅ ଜଣ ଆଗରୁ ପାଞ୍ଚ ଜଣ ଥିଲେ। ହେଲା, ପାଞ୍ଚ ଜଣ ଥିଲେ, ବ୍ରାଜିଲ, ରୁଷିଆ, ଇଣ୍ଡିଆ ଆଉ ଚାଇନା, ସାଉଥ ଆଫ୍ରିକା। ଠିକ୍ ଅଛି। Expanding its membership to 10 nations. The expansion initially set to occur during the 15th BRICS summit in August 2023 in Johannesburg, South Africa. ମୁଁ କ'ଣ କହିଥିଲି ଏବେ ସାଉଥ ଆଫ୍ରିକାରେ ହେଇଥିଲା। ଠିକ୍ ଅଛି। ତ 23ର ଏଡିସନଟା କୋଉଠି ଥିଲା ଆମର ସାଉଥ ଆଫ୍ରିକାରେ ହେଇଥିଲା ଏ ବର୍ଷ। ବୁଝିଲା ଜିନିଷଟା? Aims to enhance the group's influence on the global stage. Global ଷ୍ଟେଜ୍ରେ ଏଇ ଯେଉଁ ଆମର କୋଅପରେସନ୍ ଯେଉଁ ଆଙ୍କର ରହୁଛି, ତ ତା ହିସାବରେ ଆମେ ଧୀରେ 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 ମେମ୍ବର୍ସ ବଢ଼ୁଛନ୍ତି ଏଥିରେ। ଠିକ୍ ଅଛି। ଏଥିରେ ଆକ୍ଚୁଆଲି ମନେ ରଖିବେ ଗୋଟେ ଆର୍ଜେଣ୍ଟିନା ଗୋଟେ କଣ୍ଟ୍ରି ଆପ୍ଲାଏ କରିଥିଲା, ଆର୍ଜେଣ୍ଟିନା ଗୋଟେ କଣ୍ଟ୍ରି ଯେଉଁ ଅଛି ସେଇଟା ଆପ୍ଲାଏ କରିଥିଲା, ସେଇଟା କ'ଣ ନା ଏ ବର୍ଷ କିନ୍ତୁ ସେ ଏକ୍ଜିଟ୍ କରିଛି, ଲାଷ୍ଟ ମୋମେଣ୍ଟରେ ଏକ୍ଜିଟ୍ କରିଛି, ପାଞ୍ଚ ଜଣଙ୍କୁ ମାତ୍ର ଏଥିରେ ଏଡ୍ କରାଯାଇଛି ବ୍ରିକ୍ସରେ। ଠିକ୍ ଅଛି। ଏଇଟା ଇକୋନୋମିକ୍ କୋଅପରେସନ୍ ପାଇଁ ବନା ହେଇଛି। ଠିକ୍ ଅଛି। Three Indian scientist to be honoured with the prestigious UK Prize in London. ଲଣ୍ଡନରେ UK prize ଯେଉଁ ଅଛି, ତିନି ଜଣ ଆମର ସାଇଣ୍ଟିଷ୍ଟକୁ ଏଥିରେ ଦିଆହେଉଛି, କନଫର କରାହେଉଛି। ତାଙ୍କ ନାଁ କ'ଣ? ରାହୁଲ ଆର୍ ନାୟର, ମେହୁଲ ମଲ୍ଲିକ, ତନ୍ମୟ ଭାରତ। ଠିକ୍ ଅଛି। ଏଇ ଯେଉଁ ତିନି ଜଣ ସାଇଣ୍ଟିଷ୍ଟ ତାଙ୍କୁ କ'ଣ ଦିଆହେଲା ନା UK prize ଦିଆହେଲା। କୋଉଠି ଦିଆହେଲା? ଆମର ଲଣ୍ଡନରେ। ବୁଝିହେଲା? RBI imposed major business restrictions on Paytm Payment Bank. The Reserve Bank of India has imposed major business restrictions on Paytm Payment Bank effective from February 29, 2024. February 19, February 29 ରୁ କ'ଣ ହବ ନା ଏଇ ଯେଉଁ ପେଟିଏମ୍ ଉପରେ ପେଟିଏମ୍ ବିଜନେସ୍ ବ୍ୟାଙ୍କ ଅଛି, ଇଏ କ'ଣ କରିବ ନା ଆଉ ଆମର ପେମେଣ୍ଟ ରିସିଭ୍ କରିପାରିବ ନାହିଁ। ମୁଁ କ'ଣ କହିଥିଲି? ପେମେଣ୍ଟ ବ୍ୟାଙ୍କର କାମ କ'ଣ? ପେମେଣ୍ଟ ବ୍ୟାଙ୍କର କାମ କ'ଣ ନା ଏମାନେ କ'ଣ କରନ୍ତି? ତମର ପେମେଣ୍ଟ ରିସିଭ୍ କରନ୍ତି, ପେମେଣ୍ଟ ରିସିଭ୍ କରନ୍ତି, ହେଲା। ୟା ଥ୍ରୁ ତୁମେ ଗୋଟେ ଗେଟୱେ ମିଳେ, ତୁମେ କ'ଣ କର? ପେମେଣ୍ଟ ବି କର, ହେଲା। ପେମେଣ୍ଟ କରାଯାଏ, ପରଚେଜ୍ କରାଯାଏ, ସବୁ କରାଯାଏ। କିନ୍ତୁ ଇଏ କ'ଣ କରେ? ଇଏ କ'ଣ ଲେଣ୍ଡିଂ ଅପରେସନ୍ କରେନି, ଲେଣ୍ଡିଂ ଅପରେସନ୍ କରେନି, ଅର୍ଥାତ୍ ଲେନଦେନ କରେନି, ଯେଉଁ ଇଣ୍ଟରେଷ୍ଟ ଦେଇକି ପଇସା ନିଅନ୍ତି, ଲେନଦେନ କରେନି। ଆଉ ରିସେଣ୍ଟଲି ପେମେଣ୍ଟ ବ୍ୟାଙ୍କକୁ ଆମର କ'ଣ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ମିନିମମ୍ କ୍ୟାପିଟାଲ କେତେ ଦରକାର ଆରବିଆଇ କହିଥିଲା। ଏଇଟା ମୁଁ ପ୍ରିଭିୟସଲି ଗୁଡ଼ାଏ ଥର କରିଛି। ଏଇଟା ମିନିମମ୍ କ୍ୟାପିଟାଲ କେତେ ଦରକାର? 200 କ୍ରୋରର ମିନିମମ୍ କ୍ୟାପିଟାଲ ଦରକାର, ବୁଝିଲା? ଯେଉଁମାନଙ୍କର ଯେଉଁ ଯେଉଁ ସ୍ମଲ୍ ଫାଇନାନ୍ସ, ଯେଉଁ ଯେଉଁ ପେମେଣ୍ଟ ବ୍ୟାଙ୍କର 200 କୋଟିର ମିନିମମ୍ କ୍ୟାପିଟାଲ ଥିବ, ଅର୍ଥାତ୍ 200 କୋଟିରେ ତାଙ୍କର ପଇସା ତାଙ୍କ ପାଖରେ ମାନେ ଆଭେଲେବଲ୍ ଥିବ, ତ ସେମାନେ କ'ଣ ନା ନିଜକୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପାଇଁ ଆପ୍ଲାଏ କରିପାରିବେ ଆରବିଆଇ ପାଖରେ। ଏଇଟା ଆମେ ଆଗରୁ ପଢ଼ିଥିଲେ। କିନ୍ତୁ ଆମର ପେମେଣ୍ଟ ବ୍ୟାଙ୍କ ଉପରେ, ପେମେଣ୍ଟ ବ୍ୟାଙ୍କ ଆକ୍ଚୁଆଲି କେଉଁ କମିଟି ଅଣ୍ଡରରେ ଆସିଥିଲା? ନଚିକେତ ମୋର, ଠିକ୍ ଅଛି। ନଚିକେତ ମୋର କମିଟି ଅଣ୍ଡରରେ ପେମେଣ୍ଟ ବ୍ୟାଙ୍କଟା ଆମର କ'ଣ ହେଇଥିଲା? ବନା ହେଇଥିଲା। ଆଉ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ କାହା ଅଣ୍ଡରରେ ଆସିଥିଲା? ଉଷା ଥୋରା ଯେଉଁ ଅଛନ୍ତି, ସିଏ ଗୋଟେ କମିଟି ବନେଇଥିଲେ। ତାଙ୍କ କମିଟିର ଡିସିସନ୍ ହିସାବରେ ଆମର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବନା ହେଇଥିଲା। ଇଏ ଆମର କ'ଣ ନା ଆରବିଆଇର ଜଣେ ଫର୍ମର ଗଭର୍ଣ୍ଣର, ବୁଝିଲା ଜିନିଷଟା? ତ Reserve Bank of India has imposed a major business restriction on payment bank. ଚାଲ ସରିଲା। The regulation action comes in response to persistent non-compliance and material supervisory concerns. ଠିକ ଅଛି। ତ ଇଏ କ'ଣ ହେଲା? Non compliance and material supervisory concern ଯେଉଁ ଏଇ ଯେଉଁ ରିଜନଟା ଅଛି, ୟା ପାଇଁ କ'ଣ ହେଲା ମାନେ during comprehensive external audit of bank system. ଛାଡ଼, ଏଇଟା କିଛି ଦରକାର ନାହିଁ, ଠିକ ଅଛି। ତ ୟାର କ'ଣ ହେଲା? ୟାର ଫଣ୍ଡର ଯେଉଁ ହେରାଫେରି ଅଛି ଗୋଟେ, ୟାର ଫଣ୍ଡର ହେରାଫେରି ଦେଖାହେଇଛି ଆମର ଯେଉଁ ଏକ୍ସଟର୍ନାଲ ଅଡିଟ୍ ଟାଇମ୍ରେ। ତ ଏଥିପାଇଁ ୟାକୁ କ'ଣ କରାହେଇଛି ନା ଇଏ କ'ଣ କରିପାରିବନି, ଆଉ ପେମେଣ୍ଟ ଅପରେସନ୍ କରିପାରିବନି। ଆକୁ କେବେଠୁ ଏଇ ଜିନିଷଟା ହେବନି ଆଉ? ଫେବୃଆରୀ 29, 2024ରୁ ଧୀରେ ଧୀରେ ଏଇ ଜିନିଷଟା ତାପରେ ଲାଗୁ ହେଇଛି ପେନାଲ୍ଟି ହିସାବରେ, ଠିକ ଅଛି। Andhra Pradesh tops in the creating ABHA IDs for its population, Tamil Nadu at the bottom. ତ ଏଇ ଯେଉଁ ଆଭା କ'ଣ ନା ଆୟୁଷ୍ମାନ ଭାରତ, ହେଲା। ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ ଯେଉଁ କହୁଛେ ଆଭା ଯେଟା କୁହାଯାଏ। More than 529 millions unique health IDs or Ayushman Bharat health account, ହେଲା। ଆଭା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ୟାର ଫୁଲ୍ ଫର୍ମ ହେଲା। Numbers created, top of the list is Andhra Pradesh with 78% of its population registered. ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଟୋଟାଲ ଯେତିକି ପପୁଲେସନ୍, ଅଲମୋଷ୍ଟ ତାର 78% ପପୁଲେସନ୍ ଏଇ ଯେଉଁ ଆମର କ'ଣ ଏଇଟା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟଟା ଯେଉଁ ଆମର ସେଇଟା ଖୋଲି ସାରିଛନ୍ତି, ହେଲା। ୟା ଅଣ୍ଡରରେ କ'ଣ ନା ଆମର ଆୟୁଷ୍ମାନ ଭାରତ, ଏଇଟା ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ଗୋଟେ ମାନେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଏଇଟା ଆୟୁଷ୍ମାନ ଭାରତ ଯେଉଁଟା, ଠିକ୍ ଅଛି। At the bottom of the list Tamil Nadu, which has covered only 12.2%. ଅର୍ଥାତ୍ ଯେଉଁ ଜାଗାରେ ଆମର ଆନ୍ଧ୍ରପ୍ରଦେଶ 78% ତାର ଟୋଟାଲ ପପୁଲେସନ୍ କଭର କରିସାରିଛି ଆଭା ସ୍କିମ୍ ଅଣ୍ଡରରେ, ତାମିଲନାଡୁ ମାତ୍ର 12% କମ୍ପ୍ଲିଟ୍ କରିଛି, ଠିକ୍ ଅଛି। ସେଥିପାଇଁ ତାମିଲନାଡୁ କ'ଣ ଅଛି? ତଳେ ଅଛି, ଆଉ ଆମର ସଭା ଉପରେ କିଏ ଅଛି? ଆନ୍ଧ୍ରପ୍ରଦେଶ ଅଛି, ବୁଝିହେଉଛି? The data from Ayushman Bharat Digital Mission dashboard shows that Andhra Pradesh is followed by Himachal Pradesh with 77 74.7 percentage and Chhattisgarh 67 66.7, ହେଲା। ତା ଫାଷ୍ଟ ଅଛି ଆନ୍ଧ୍ର, ତାପରେ ହିମାଚଳ, ତାପରେ ଛତିଶଗଡ଼। ଏବେ ଆମକୁ ପ୍ରଥମରୁ ତିନିଟା ନହେଲେ ପାଞ୍ଚଟା ଜିନିଷ ଦେଖିକି ମନେ ରଖିବା ପାଇଁ ଜରୁରୀ, କାହିଁକିନା ଏବେ ଫାଷ୍ଟ ପଚାରିନି, କେବେ ସେକେଣ୍ଡ, କେବେ ଥାର୍ଡ଼ ପଚାରୁଛି, କେବେ ଟପ୍ 10 ପଚାରୁଛି, କେବେ କ'ଣ ପଚାରୁଛି, ତଳୁ କେବେ ଫାଷ୍ଟ ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ଆମକୁ ଦେଖି ଚାଲିବା ପାଇଁ ପଡ଼ିବ, ହେଲା। ତାପରେ କ'ଣ ଅଛି ଆମର? India increases its tally of Ramsar sites to 80 by adding 5 more wetlands in the list. ମୁଁ ଏବେ କ'ଣ କହିଥିଲି? ତାମିଲନାଡୁରେ ଆମର କେତେଟା ହେଲା? ଟୋଟାଲ 16 ହେଲା ଦୁଇଟା ମିଶିକି। ତ ଇଣ୍ଡିଆ ଏବେ କ'ଣ କଲା ନା 5 ନ୍ୟୁ ୱେଟଲ୍ୟାଣ୍ଡ ସାଇଟ୍ସ, ଯୋଉଟାକି କରବତୀ ବାର୍ଡ ସାଙ୍କଚୁଆରୀ ତାମିଲନାଡୁ, ହେଲା, ମଗାଡି କେରେ କନଜରଭେସନ ରିଜର୍ଭ କର୍ଣ୍ଣାଟକ, ଲଙ୍ଗଉଡ୍ ସୋଲା ରିଜର୍ଭ ଫରେଷ୍ଟ ତାମିଲନାଡୁ। ଲଙ୍ଗଉଡ୍ ଆଉ କରବତୀ ଏଇ ଦୁଇଟା କ'ଣ ତାମିଲନାଡୁରେ ପଢ଼ିଥିଲେ ଆମେ। ତାପରେ କ'ଣ ହେଲା? ବାର ଅଙ୍କସାମୁରା ବାର୍ଡ କନଜରଭେସନ ରିଜର୍ଭ କର୍ଣ୍ଣାଟକ ଆଉ ଆଗାସିନୀ ଏଷ୍ଟୁରୀ କର୍ଣ୍ଣାଟକ। କର୍ଣ୍ଣାଟକରୁ 1, 2, 3 ଆଉ ଆମର ତାମିଲନାଡୁରୁ 1, 2, ହେଲା। ଟୋଟାଲ ମିଶିକି ଏ ବର୍ଷ ପାଞ୍ଚଟା ନୂଆ ରାମସର ସାଇଟ୍ ଏଡ୍ ହେଇଛନ୍ତି। ଏଟାକୁ ପଢ଼ିକି ମନେ ରଖିବା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମନେ ରଖିବେ। ମାତ୍ର ପାଞ୍ଚଟା ଅଛନ୍ତି, ବେଶୀ ମନେ ରଖିବା ଦରକାର ନାହିଁ। ପାଞ୍ଚଟା ଅଛନ୍ତି, ଟୋଟାଲ ମିଶିକି କେତେଟା ହେଇଛନ୍ତି ଆମର? 40ଟା ହେଇଛନ୍ତି ଏ ବର୍ଷ। ଏଟାକୁ ମନେ ରଖିବାର ଅଛି। ଟୋଟାଲ କେତେଟା ଅଛି ନା ସରି 80ଟା ହେଇଛନ୍ତି, ଏଇଟା ମନେ ରଖିବାର ଅଛି। The theme of World Wetland Day 2024 is wetlands and human well-being. ଏଇଟା କ'ଣ ତାର ନା theme wetland and human wellbeing. ଆମର ଯେଉଁ ବି ଡେ ସେଲିବ୍ରେଟ୍ ହୁଏ, ଡେ ଆଣ୍ଡ ଡେଟ୍ରେ ଆମେ ଯାହା ପଢ଼ୁ, ଯେଉଁ ବି ଡେ ସେଲିବ୍ରେଟ୍ ହୁଏ, ତା ରିଲେଟେଡ୍ କିଛି ଗୋଟେ ଥିମ୍ ଆମର ଲଞ୍ଚ କରାଯାଇଥାଏ। ତ ଏ ବର୍ଷ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ର ଥିମ୍ କ'ଣ ନା wetlands and human wellbeing, which underscores the critical role wetlands play in the enhancing our life. Wetland ମାନଙ୍କର ଆମର ଟୋଟାଲ ବାୟୋଡାଇଭର୍ସିଟିରେ, ଟୋଟାଲ ଏନଭାୟରମେଣ୍ଟରେ କ'ଣ ଇଫେକ୍ଟ ରହୁଛି ସେଟା ସେଇଥିପାଇଁ ଆମର ଏଇ ଯେଉଁ ଦିଆଯାଇଛି କ'ଣ wetlands and human wellbeing. India is one of the contracting parties of Ramsar Convention signed in Ramsar, Iran in 1971. କହିଥିଲି 1971 ଇରାନର ଯେଉଁ ରାମସର ବୋଲି ସିଟି ହେଲା, ସେଇଠି କନଭେନସନଟା ସାଇନ୍ ହେଇଥିଲା କହିଥିଲି, ସେଇଟା ବି ଲେଖା ହେଇଛି।
Ungali Thedi Ungali Oril scheme launched by Tamil Nadu government. ତ ତାମିଲନାଡୁ ଗଭର୍ଣ୍ଣମେଣ୍ଟର କ'ଣ ନା ଉଙ୍ଗାଲାଇ ଥେଡି ଉଙ୍ଗାଲ ଓରି ନାଁଟା ଜଣାପଡ଼ୁଛି ନା, ନାଁଟା ଜଣାପଡ଼ୁଛି ଏଇଟା ତାମିଲ କିମ୍ବା ସାଉଥ ଇଣ୍ଡିଆନ ନାଁଟା ତୁମକୁ ମନେ ରହିବାକୁ ପଡ଼ିବ। ଉଙ୍ଗାଲାଇ ଥେଡି ଉଙ୍ଗାଲି ଓରି ଏଇ ଯେଉଁ ସ୍କିମ୍ଟା କ'ଣ ନା "Come look for you in your village outreach", ଅର୍ଥାৎ ଭିଲେଜ ଏରିଆରେ ଯେଉଁ ଫ୍ୟାସିଲିଟିସ୍ ତାକୁ ବଢ଼ିବା ପାଇଁ। It is an initiative spearheaded by Chief Minister M.K. Stalin aimed at strengthening public services and scheme implementation across the state. State ଏରିଆରେ ଭିଲେଜ ପର୍ସନରେ ଯଦି ସ୍କିମ୍ ସବୁ ଲଞ୍ଚ ହେଉଛି, ତ ସେଗୁଡ଼ାଙ୍କର ଟ୍ରାନ୍ସପାରେନ୍ସି କେତେ ଅଛି, ତ ସେ ସବୁ ଜିନିଷକୁ ମାନେ କ'ଣ ଆମର ଏକ୍ଜାମିନ୍ କରିବା ପାଇଁ ଆମର ଗୋଟେ ସ୍କିମ୍ ନାଁ କ'ଣ ନା "Come look for you in your village", ଅର୍ଥାତ୍ ଉଙ୍ଗାଲି ଥେଡି ଉଙ୍ଗାଲି ଓରିଲ। ଏଇ ଯେଉଁ ସ୍କିମ୍ଟା ଲଞ୍ଚ କଲେ କିଏ ନା ଏମ୍.କେ. ଷ୍ଟାଲିନ୍, ଯିଏକି ତାମିଲନାଡୁର ଚିଫ୍ ମିନିଷ୍ଟର ଅଛନ୍ତି। ତାମିଲନାଡୁର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଆର୍.ଏନ୍. ରବି। ଠିକ୍ ଅଛି। ଆର ଲୋକସଭା ସିଟ୍ କେତେ? 38। ରାଜ୍ୟସଭା ସିଟ୍ କେତେ? 19। ବୁଝିଲା? ତାମିଲନାଡୁ କ୍ୟାପିଟାଲ କ'ଣ? ଚେନ୍ନାଇ। ଚେନ୍ନାଇରେ ଏବେ କ'ଣ ହେବ? ଆମର ମାରୁତି ସୁଜୁକି ଯେଉଁ ଅଛି, ଆଉ ଗୋଟେ ତାର ଇନଭେଷ୍ଟମେଣ୍ଟ କରିବ କେତେ ଶହ କୋଟିର? 3500 କୋଟିର ଗୋଟେ ନୂଆ ପ୍ଲାଣ୍ଟ ବସିବ ଫୋର୍ ହ୍ୱିଲର ଭେହିକିଲ୍ ଲଞ୍ଚିଂ କରିବା ପାଇଁ। ଆଉ ଆମର ଗୋଟେ ଆଇଫୋନ୍ ବି ତାର ଗୋଟେ କ'ଣ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହବ୍ ତ ନୁହଁ ଏଇଟା, ସେଟା ଆସେମ୍ବଲି ପାଇଁ ଗୋଟେ ମାନେ ଆମର ସେଟ୍ କରିବ ଗୋଟେ ପ୍ଲାଣ୍ଟ ସେଟ୍ କରିବ କୋଉଠି ନା ଚେନ୍ନାଇରେ କରିବ। ଆଉ ଚେନ୍ନାଇଟା କେଉଁଥିରେ ଆସିଲା ନା ଓମେନ୍ ଇନକ୍ଲୁସିଭିଟି ଏଟ୍ ୱାର୍କ କ୍ୟାଟେଗୋରୀରେ ଚେନ୍ନାଇଟା ଟପ୍ରେ ଆସିଲା। ଅର୍ଥାତ୍ ଓମେନ୍ ମାନେ ୱାର୍କ ପ୍ଲେସ୍ରେ କେତେ ଆମାଉଣ୍ଟର ମାନେ ଇନକ୍ଲୁଜନ୍ କରାଯାଉଛି, ତାଙ୍କୁ କେତେ ଆମାଉଣ୍ଟର ୱାର୍କ ପ୍ଲେସ୍ରେ ଇକ୍ୱାଲିଟିରେ ଦେଖାହେଉଛି। ହେଲା, ବୁଝିଲା ଜିନିଷଟା? Champai Soren to be the new Chief Minister of Jharkhand. ତ ଝାଡ଼ଖଣ୍ଡର ଯେଉଁ ଆମର ଚିଫ୍ ମିନିଷ୍ଟର ଥିଲେ କିଏ? ହେମନ୍ତ ସୋରେନ ଥିଲେ। ତ ହେମନ୍ତ ସୋରେନ କ'ଣ ହେଇଥିଲା? ଇଡି ଦ୍ୱାରା ଆରେଷ୍ଟ ହେଇସାରିଛନ୍ତି ସେ। ତ ଚିଫ୍ ମିନିଷ୍ଟର ପୋଷ୍ଟରୁ ରେଜିଗ୍ନେସନ୍ କରିସାରିଛନ୍ତି। ତାଙ୍କ ବଦଳରେ କିଏ ଅଛନ୍ତି? ଆମର ଚମ୍ପାଇ ସୋରେନ। ସିଏ ତାଙ୍କୁ କ'ଣ କରାଯାଇଛି ନା ଚିଫ୍ ମିନିଷ୍ଟର ହିସାବରେ ତାଙ୍କୁ ଇଲେକ୍ଟ କରାହେଇଛି। ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି। ହେଲା। Jharkhand senior leader transport minister ଏବେ ଅଛନ୍ତି, ଏବେ ସେ କ'ଣ ନା ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି। Champai Soren will be the new Chief Minister of Jharkhand. He is also known as the Jharkhand Tiger. Jharkhand Tiger କାହାକୁ କୁହାଯାଏ ନା ଚମ୍ପାଇ ସୋରେନକୁ କୁହାଯାଏ। ହେଲା, ଚମ୍ପାଇ ସୋରେନ କ'ଣ କୁହାଯାଏ ନା ଝାଡ଼ଖଣ୍ଡ ଟାଇଗର କୁହାଯାଏ। ଆଉ ସିଏ ଏବେ କ'ଣ ତାଙ୍କର ଥିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ଏବେ ତାଙ୍କର ସିଏମ୍ ହେଇଛନ୍ତି। କାହା ବଦଳରେ? ହେମନ୍ତ ସୋରେନଙ୍କ ବଦଳରେ ହେଇଛନ୍ତି। ବୁଝିଲା ଜିନିଷଟା? ଝାଡ଼ଖଣ୍ଡ ଉପରେ କ'ଣ କ'ଣ ନ୍ୟୁଜ୍ ଥିଲା ଆଉ ରିଭିଜନ କରିବାନି, ରାପିଡ୍ ଫାୟାର କରିଦେବା। ହେଲା, ଯାହା ଯାହା କ୍ୱେଶ୍ଚନ୍ ଅଛି। BCCI secretary Jay Shah reappointed as ACC chairman. ACC ଅର୍ଥାତ୍ ଏସିଆନ୍ କ୍ରିକେଟ କାଉନସିଲ୍, ଅର୍ଥାତ୍ ଏସିଆରେ ଯେଉଁ ଯେତିକି କ୍ରିକେଟ ଆକ୍ଟିଭିଟି ଆମର ହୁଏ, ଏସିଆରେ ଯେଉଁ ଖେଳ ଚାଲେ, ଖେଳ ଅର୍ଗାନାଇଜ ହୁଏ, ହେଲା, ଏସିଆ କପ୍ ବି ହୁଏ, ମନେ ଅଛି କ୍ରିକେଟରେ ହୁଏ ଏସିଆ କପ୍ ଗୋଟେ। ତ ଏଇସବୁ ଜିନିଷର ଦେଖାରେଖା କିଏ କରେ ନା ଏସିଆନ୍ କ୍ରିକେଟ କାଉନସିଲ୍ କରେ। ତାର ଚେୟାରମ୍ୟାନ୍ କିଏ ଥିଲେ? ଜୟ ଶାହ ଅଛନ୍ତି। ସିଏ ଆଉ ଥରେ କ'ଣ ହେଲା ନା ଆଉ 3 ବର୍ଷ ପାଇଁ, ଆଉ 3 ଇୟର ପାଇଁ ତାଙ୍କୁ ଆପଏଣ୍ଟ କରାଯାଇଛି। Successive year in India cricket ବୋର୍ଡରେ third successive year, sorry, BCCI secretary Jay Shah reappointed as ACC chairman. ହଁ, ସେ ଠିକ୍ ଅଛି। ମାନେ ଇଏ ଏବେ କଣ୍ଟିନ୍ୟୁଅସଲି ଥର୍ଡ ଟର୍ମ ପାଇଁ, 3 ବର୍ଷ ପାଇଁ ନୁହଁ, ଥର୍ଡ ଟର୍ମ ପାଇଁ ଏବେ ଆପଏଣ୍ଟ କରାଯାଇଛନ୍ତି। କ'ଣ ନା ଏସିସିର କ'ଣ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟ କରାଯାଇଛନ୍ତି। ଠିକ୍ ଅଛି। Justice Pradeep Kumar Srivastava, judge of Jharkhand High Court appoint. Jharkhand ହାଇକୋର୍ଟରେ, ଝାଡ଼ଖଣ୍ଡରେ କ'ଣ ଏବେ ହେଲେ ତାହେଲେ? ଝାଡ଼ଖଣ୍ଡର ସିଏମ୍ ବି ଚେଞ୍ଜ ହେଲା, ଚିଫ୍ ଜଷ୍ଟିସ୍ ବି ଚେଞ୍ଜ ହେଲା। ବୁଝିପାରୁଛି? ଚିଫ୍ ଜଷ୍ଟିସ୍ କିଏ ଏବେ ନା ଜଷ୍ଟିସ୍ ପ୍ରଦୀପ କୁମାର ଶ୍ରୀବାସ୍ତବ। ଆଉ ଆର ବର୍ଷ କ'ଣ ହେଇଥିଲା ତାଙ୍କର? ପି ରାଧାକୃଷ୍ଣନ ସାହେବ, ରାଧା କୃଷ୍ଣନ। ଆଙ୍କର କ'ଣ ହେଇଥିଲା? ଆଙ୍କର ଗଲା ବର୍ଷ ଇଏ ବି ଗଭର୍ଣ୍ଣର ବି ଚେଞ୍ଜ ହେଇଥିଲେ। ଠିକ୍ ଅଛି, ବୁଝିଲା ଜିନିଷଟା? ଗଭର୍ଣ୍ଣର ପି ରାଧାକୃଷ୍ଣନ। ଆଉ ଆମର ସିଏମ୍ କିଏ ଏବେ? ଚମ୍ପାଇ ସୋରେନ। ହେଲା, ସିଏମ୍ ଚମ୍ପାଇ ସୋରେନ। ଆଉ ତାଙ୍କର ଚିଫ୍ ଜଷ୍ଟିସ୍ ଏବେ କିଏ ହେଲେ? ପ୍ରଦୀପ କୁମାର ଶ୍ରୀବାସ୍ତବ। ତିନିଟା ଜିନିଷ ଝାଡ଼ଖଣ୍ଡର ଆପଏଣ୍ଟମେଣ୍ଟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ସରିଲା। ସର୍ବତ୍ର ଗୋଟେ ସ୍କିମ୍ ଅଛି ଇଣ୍ଡିଆନ୍ ଆର୍ମିର ମୋବାଇଲ ବ୍ରିଜ୍ ସିଷ୍ଟମ। ହେଲା, ଅର୍ଥାତ୍ moving. The Indian Army under the Ministry of Defense stands vigilant against external threat, prioritizing cutting edge equipment like Sarvatra, a multi-span mobile bridging system. It is crafted by Armament and Combat Engineering Systems under the Defense Research and Development Organization DRDO under ଏଇଟା launch କରାଯାଇଛି। Sarvatra epitomize innovation in bridging solutions, ensuring seamless connectivity for the Indian Army. ଅର୍ଥାତ୍ ଇଣ୍ଡିଆନ୍ ଆର୍ମିର ଯେଉଁ କ'ଣ ରହୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସୋଲଜର ରହୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆପଏଣ୍ଟ ହେଇକି ରହୁଛନ୍ତି, ତ ତାଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ନା ତାଙ୍କ ଉପରେ କମ୍ୟୁନିକେସନଟା ରହିବା। ଠିକ୍ ଅଛି। ତ ସେଇ କମ୍ୟୁନିକେସନକୁ ବେଟର କରିବା ପାଇଁ ଆମର କ'ଣ ହେଇଛି? ଆମେ ଯେହେତୁ ଏବେ କ'ଣ ଆତ୍ମନିର୍ଭର ଭାରତ ଯେଉଁ ସ୍କିମ୍ଟା ଅଛି, ତା ଅଣ୍ଡରରେ କ'ଣ ଡିଫେନ୍ସରେ ଯାହା ବି ଇକ୍ୱିପମେଣ୍ଟ ହେବ ଆମେ ତାର ଟୋଟାଲ ବନେଇବୁ। 98ଟା ଆପଏଣ୍ଟମେଣ୍ଟ, 98ଟା ଡିଫେନ୍ସ ଇକ୍ୱିପମେଣ୍ଟ ଏଥର ଶୋ କେସ୍ କରାହେଇଛି। କୋଉଠି ନା ଇଣ୍ଡିଆନ୍ ଆର୍ମି ଡେରେ ଶୋ କରାହେଇଛି, ଯେଉଁଟାକି ଇଣ୍ଡିଜିନିୟସଲି ଆମେ ନିଜେ ହିଁ ବନଉଛେ ଜିନିଷଟା। ଠିକ୍ ଅଛି। ତ ଏବେ କ'ଣ କରୁଛେ ନା ସର୍ବତ୍ର ଯେଉଁ ସ୍କିମ୍ଟା ଲଞ୍ଚ ହେଲା, ଏହାର ଆକ୍ଚୁଆଲି ମୂଳ ଲକ୍ଷ୍ୟ କ'ଣ ନା ଆମର କମ୍ୟୁନିକେସନ୍। ଇଣ୍ଡିଆନ୍ ଆର୍ମିରେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ ଟୁକୁଡ଼ି ସହିତ ତାଙ୍କର କମ୍ୟୁନିକେସନଟା ସିଷ୍ଟମ କେମିତି ବେଟରମେଣ୍ଟ ହେଇପାରିବ, ତା ଦେହରେ ଆମର କ'ଣ କରୁଛନ୍ତି ନା, ଏଠି crafted by Armament and Combat Engineering System। କାହା ଦ୍ୱାରା ନା Armament and Combat Engineering System। ଇଏ କ'ଣ କଲେ ନା ମିଳିତ ଭାବରେ କ'ଣ କଲେ ନା ଅଣ୍ଡର ଦ DRDO ଅଣ୍ଡରରେ ଇଏ କ'ଣ କଲେ ନା ଗୋଟେ ସର୍ବତ୍ର ଗୋଟେ ଏଇ ଯେଉଁ ସିଷ୍ଟମଟା ଆମର ମୋବିଲିଟି ସିଷ୍ଟମଟା, ଆର୍ମିର ମୋବାଇଲ ବ୍ରିଜ୍ ସିଷ୍ଟମଟା ଏଇଟା ଆମେ ଲଞ୍ଚ କଲେ। ବୁଝିଲେ ଜିନିଷଟା? ସର୍ବତ୍ର ଏପଟେ ସରିଲା, ଜିନିଷଟା ବୁଝିଲା। Defense Secretary Giridhar Aramane co-chairs the 12th Joint Meeting Military Cooperation Committee meeting in Muscat. ହେଲା, ଏଇ ଯେଉଁ ମିଲିଟାରୀ କୋଅପରେସନ କମିଟିର ମିଟିଂଟା ଯେଉଁ ହେଇଥିଲା, ଯେଉଁଟାକି ମସ୍କାଟ କାହାର କ୍ୟାପିଟାଲ? ଓମାନର କ୍ୟାପିଟାଲ। ଠିକ୍ ଅଛି, ତ ଓମାନର କ୍ୟାପିଟାଲ ମସ୍କାଟରେ ହେଇଥିଲା ଏଇଟା। ଏଇଟାକୁ ଆକ୍ଚୁଆଲି କିଏ ଚେୟାର କରିଥିଲେ ନା କୋ ଚେୟାର କରିଥିଲେ ଆମର ଡିଫେନ୍ସ ସେକ୍ରେଟାରୀ ଯିଏ ଅଛନ୍ତି, ଗିରିଧର ଆରମାନେ ଅଛନ୍ତି। ଠିକ୍ ଅଛି, Defence Secretary Giridhar Aramane co-chair the 12th Joint Meeting Cooperation Community meeting with the Secretary General, Ministry of Defence, Oman, Doctor Mohammed bin Nasir bin Al Zaabi। କେତେ ବଡ଼ ନାଁଟା ଦେଖ, ମନେ ରଖିବା ଦରକାର ନାହିଁ, କିଛି ଗୋଟେ ହିଣ୍ଟ ୱାର୍ଡ଼ ଆସିବ, ମନେ ରଖ। ମହମ୍ମଦ ବିନ୍ ନାସିର ଏତିକି ମନେ ରଖିଥାଅ। ଇଏ କ'ଣ ନା ଆମର କ'ଣ ଅଛନ୍ତି? ଓମାନର ଡିଫେନ୍ସ ସେକ୍ରେଟାରୀ ଅଛନ୍ତି। ଆଉ ଇଣ୍ଡିଆରେ କିଏ? ଗିରିଧର ଆରମାନେ ଅଛନ୍ତି। ଦୁଇ ଜଣ ମିଶିକି ଏଇଟା କ'ଣ କଲେ? କୋ ଚେୟାର କଲେ। National Highway Authority of India collaborates with GSI। GSI କ'ଣ ନା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। କ'ଣ ପାଇଁ ଏଇଟା ମାନେ କୋଲାବରେଟ୍ କଲେ? For geotechnical consultancy services to build robust national highway network। ହେଲା, ତ ନ୍ୟାସନାଲ ହାଇୱେ ନେଟୱାର୍କ ମାନେ ଡିଫରେଣ୍ଟ ଡିଫରେଣ୍ଟ ନ୍ୟାସନାଲ ହାଇୱେ ନେଟୱାର୍କକୁ ଆମର ଯୋଡ଼ି ରଖିବା ପାଇଁ ତ ଏଟା କ'ଣ ହେଲା? National Highway Authority of India has signed a memorandum of understanding with the Geological Survey of India to provide service to National Highway Authority of India for site specific geotechnical consultancy and assist in vetting detailed project reports। ତ ଏଇ ଯେଉଁ କାମ ଗୁଡ଼ା ସବୁ ଚାଲୁଛି, ହେଲା, ତାକୁ ଆମ ଗୋଟେ ଜାଗାରେ ରିପୋର୍ଟକୁ ରଖିବା ପାଇଁ Geological Survey of India tie up କଲା। କାହା ସହିତ? ଆମର National Highway Authority of India ସହିତ ଟାଇଅପ୍ କଲା। ହେଲା, ସେସନ୍ ଟିକେ ଲେନ୍ଥି ଅଛି, ବହୁତ ସାରା ନ୍ୟୁଜ୍ ଥିଲା। କାଲି ଟିକେ ନ୍ୟୁଜ୍ କମ୍ ଥିଲା, ସେଥିପାଇଁ ଆଜି ମୁଁ ବହୁତ ସାରା ନ୍ୟୁଜ୍ ନେଇକି ଆସିଛି। Khelo India Youth Games, Khelo India Games ଏଇଟା କ'ଣ ଅଛି? Maharashtra bagged over championship for four time in six edition। Khelo India Games ହେଉଛି ତାର 6 ନମ୍ବର ଏଡିସନରୁ ମହାରାଷ୍ଟ୍ର କ'ଣ ଅଛି ନା ମାନେ 4 ନମ୍ବର ଏଡିସନରେ ଟପ୍ କରିଛି। ହେଲା, ଛଅଟା ଏଡିସନ୍ ହେଇଛି, ତାଠୁ ଚାରିଟା ଟପ୍ କରିଛି ମହାରାଷ୍ଟ୍ର। ତାହେଲେ କେତେ କେତେ ପାଇଛି? 57 gold, 57 gold, 48 silver, 53 bronze, total 158 medal ପାଇଛି ଖେଲୋ ଇଣ୍ଡିଆ ଗେମ୍ସ, ଯେଉଁଟାକି ତାମିଲନାଡ଼ୁରେ ଏ ବର୍ଷ ହେଉଥିଲା। ଆମେ ପଢ଼ିଥିଲେ ଏଇଟା। Tamil Nadu ended second, Tamil Nadu second ଏଇଟା ହେଲା ଏଥର medal tally with total of 97। First ହେଲା Maharashtra 158, second Tamil Nadu 97 medal including 38 gold। ଆମର ଏତେ ସବୁ ଜିନିଷ ପଢ଼ିବା ମନେ ରଖିନି, କେବଳ ଏଇଟା ମନେ ରଖ, ତାମିଲନାଡ଼ୁ ସେକେଣ୍ଡ 97। ଟପ୍ରେ କିଏ ଅଛି ଆମର? ଖେଲୋ ଇଣ୍ଡିଆ ଆମର ମହାରାଷ୍ଟ୍ର ଟପ୍ରେ ଅଛି ଆଉ ତାମିଲନାଡ଼ୁ ସେକେଣ୍ଡ ଅଛି। ଓଡ଼ିଶା କେତେ ନମ୍ବର ଅଛି ଏଇଟା ମୁଁ କାଲି କରେଣ୍ଟ ଆଫେୟାରରେ ଆଣିଦେବି। ହେଲା, ମୁଁ ଏଇଟା ଆଜି ଆଉ ଏଡ୍ କରିନି। ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ସେସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ସେସନ୍ ମୋର ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାହା ବି କ୍ୱେଶ୍ଚନ୍ ପଚାରୁଛି ତାର ଆନ୍ସରକୁ ଲେଖି ଦିଅନ୍ତୁ। ଏଇ ଫର୍ମାଟଟା କେମିତି ଲାଗୁଛି, ଯଦି ଠିକ୍ ଲାଗୁଛି ତାହେଲେ ମୋତେ ଲେଖିକି ଜଣାନ୍ତୁ କମେଣ୍ଟ ବକ୍ସରେ। ତ ଆଶା କରୁଛି ଆପଣଙ୍କର ମଙ୍ଗଳମୟ ହେଉ। ଧନ୍ୟବାଦ।